ମଜଲିସ୍।
ନମସ୍କାର, ରବିବାର ଆସିଯାଇଛି, ଓଡିଶା ରିପୋର୍ଟରର ଖଟି ମଜଲିସକୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆପଣ ଜାଣିଥିବେ, ଗତ କିଛି ଦିନ ହେଲା ଜର୍ଣ୍ଣାଲିଷ୍ଟ ଅର୍ଣ୍ଣବ ଗୋସ୍ୱାମୀ ବହୁତ ଚର୍ଚ୍ଚାରେ ଅଛନ୍ତି। ତାଙ୍କର ଗିରଫଦାରୀଠୁ ଜାମିନ ପର୍ଯ୍ୟନ୍ତ ଗୁଡ଼ାଏ ପ୍ରସଙ୍ଗ ସାମ୍ନାକୁ ଆସିଛି। ଏବେ ସୁପ୍ରିମକୋର୍ଟ ବ୍ୟକ୍ତି ସ୍ୱାଧୀନତା ଉପରେ ଜୋର ଦେଇ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟକୁ, ରାଜ୍ୟ ସରକାରଙ୍କୁ, ସବୁ ରାଜ୍ୟ ସରକାରମାନଙ୍କୁ ତାଗିଦ ବି କରିଛନ୍ତି। ତେବେ ଆକୁ ନେଇ ଆଜି ଖଟିରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ବ୍ୟକ୍ତି ସ୍ୱାଧୀନତା ଓ କୋର୍ଟ। ମୋ ସହିତ ଅଛନ୍ତି AISF ର ଷ୍ଟେଟ୍ ପ୍ରେସିଡେଣ୍ଟ ସଂଘମିତ୍ରା ଜେନା, ଆଉ ଯୁବ ଜର୍ଣ୍ଣାଲିଷ୍ଟ ତାପସ ରଞ୍ଜନ, ସୁବ୍ରତ ନାୟକ ଆଉ ଜଣାଶୁଣା ଜର୍ଣ୍ଣାଲିଷ୍ଟ ନିହାର ରଞ୍ଜନ ପରିହାରୀ। ତେବେ ମ୍ୟାଡାମ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଅର୍ଣ୍ଣବଙ୍କର ଗିରଫଦାରୀଟା ଆପଣଙ୍କୁ ମନେ ଅଛି? ପାହାନ୍ତିଆ ହେଇଛି, ପୁରା ଗୋଟେ ପେଶାଦାର ଅପରାଧୀକୁ ଯେମିତି ଉଠେଇକି ନିଆଯାଏ ମୁମ୍ବାଇ ପୋଲିସ ସେମିତି ଉଠେଇକି ନେଇଥିଲା, କିନ୍ତୁ ଜାମିନ ବି ମିଳିଲାନି। ପରେ ଆମେ ଦେଖିଲେ ପୁରା ନେତାଙ୍କ ଭଳିଆ ତାଙ୍କୁ ସୁପ୍ରିମକୋର୍ଟଙ୍କ ଶୁଣାଣି ପରେ, ନିର୍ଦ୍ଦେଶ ପରେ ଫେରିଛନ୍ତି, ଏଣ୍ଟ୍ରି କରିଛନ୍ତି। ତ ସେଇ ଜାଗାରେ ବି ଯୋଉ ବ୍ୟକ୍ତି ସ୍ୱାଧୀନତା କଥାଟା ଉଠିଲା, ମୁଁ ଏବେ ଆପଣଙ୍କୁ ଜାଣିବାକୁ ଚାହିଁବି, ରାମୁ କାକା ଥିଲେ ବି କଣ ସେଇ ନେତା ଭଳିଆ ମାନେ ଏକ୍ଜିଟ୍ କରିଥାନ୍ତେ ଆଉ ଅପରାଧୀ ଭଳିଆ ତ ଯାଇଥାନ୍ତେ? ଯେହେତୁ ଆଇନ ସମସ୍ତଙ୍କ ପାଇଁ ସମାନ, କିନ୍ତୁ ସମାନତାଟା ସମସ୍ତଙ୍କ ପାଇଁ ସମାନ କି? ଇକ୍ୱାଲିଟି ଯୋଉ କୁହାଯାଏ।
ନା, ଦେଖନ୍ତୁ, ଅର୍ଣ୍ଣବ ଜଣେ ସାମ୍ବାଦିକ କି ନାହିଁ ତା ଗୋଟେ ତର୍କର ବିଷୟ। ଅର୍ଣ୍ଣବକୁ ଯୋଉ କେସରେ ନିଆଯାଇଛି ତା କୋଉଠି ନା କୋଉଠି ସାମ୍ବାଦିକତା ସହିତ ଜଡିତ ନାହିଁ। ତାଙ୍କୁ ଯୋଉ କେସରେ ନିଆଗଲା, ସୁଇସାଇଡ ନୋଟରେ ତାଙ୍କ ନାଁ ଲେଖାଯାଇଥିଲା, ସେଥିପାଇଁ ତାଙ୍କୁ ନିଆଗଲା। ଆପଣ ଯୋଉ କହୁଛନ୍ତି ଯେ ଖଳନାୟକ ଭଳି ଗଲେ ନାୟକ ଭଳି ଆସିଲେ, ସେତିକି ବେଳେ ଗୋଟେ ଜର୍ଣ୍ଣାଲିଷ୍ଟ ପାଇଁ ମୁଁ ଭାବୁଛି ଶାସକ ଦଳ ରାସ୍ତାକୁ ଓହ୍ଲାଏ ଯେତେବେଳେ ସେ ଜର୍ଣ୍ଣାଲିଷ୍ଟ କୋଉଠି ନା କୋଉଠି ଲୋକଙ୍କର ମାଉଥ ପିସ୍ ନ ହେଇ ପ୍ରବକ୍ତା ସାଜିଯାଏ ଶାସକ ଦଳର।
ଶାସକ ଦଳ ତ ସେଇଠି ଶିବସେନା ମାନେ ମେଣ୍ଟ ସରକାର ଅଛନ୍ତି।
ନା, ଶାସକ ଦଳ ଯେତେବେଳେ ଆପଣ କହୁଛନ୍ତି, ଆପଣ ଷ୍ଟେଟ୍ କଥା, ଏଠି ନବୀନ ପଟ୍ଟନାୟକ କଥା କହିବେ, ମୋଦି ତ ସେଣ୍ଟରରେ ଅଛନ୍ତି ନା।
ଏଇଠି ବି ସେଇଆ ଚାଲିଛି ଅବଶ୍ୟ।
ନିଶ୍ଚିତ ଭାବରେ ଯୋଉଠି ବ୍ୟବସ୍ଥା ସବୁବେଳେ ବ୍ୟବସ୍ଥାରେ ଯୋଉମାନେ ବି ଅଛନ୍ତି, ନବୀନ ପଟ୍ଟନାୟକ ବା ଉଦ୍ଧବ ଠାକରେଙ୍କ କଥା ନାହିଁ, କଥା ହଉଛି ବ୍ୟବସ୍ଥାରେ ଯିଏ ବି ଅଛନ୍ତି, ସାମ୍ବାଦିକତା, ମୁଁ ବି ସାମ୍ବାଦିକତା କରିଛି, ମନେକର ମୁଁ AISF ରେ ଅଛି, କାଲି ସକାଳେ ମୁଁ ଗୋଟେ ଚ୍ୟାନେଲ ଖୋଲିବି, ତ ମୋ ମନ ଇଚ୍ଛା ମୁଁ ଜଣଙ୍କୁ ଗାଳି ଦେବି ନା? ମୋର ଯୋଉମାନଙ୍କ ବିଚାରଧାରାର ବିପରୀତ ଯୋଉମାନେ ଅଛନ୍ତି ଗାଳି ତ ଦେଇପାରିବି ନାହିଁ।
କିନ୍ତୁ ମ୍ୟାଡାମ, ମ୍ୟାଡାମ, ଏଇଠି କହିଥିଲେ ନା, ଯଦି ଆପଣଙ୍କୁ ଇଚ୍ଛା ନାହିଁ ରିମୋଟ ଚେଞ୍ଜ କରିଦେବେ,
ଟେବୁଲ ବାଡେଇକି କହିବା
ସୁପ୍ରିମକୋର୍ଟ ସେୟା କହୁଛନ୍ତି।
ସେମିତି ତ କହିବାକୁ ଗଲେ ଆପଣ ତାହେଲେ କହୁଛନ୍ତି ଯଦି ପଲ୍ୟୁସନ ହଉଛି ଆପଣ ନାକ ବନ୍ଦ କରିଦିଅନ୍ତୁ। ଯଦି ପଲ୍ୟୁସନ ଅଛି ତାହେଲେ ଆପଣ ନାକ ବନ୍ଦ କରିଦିଅନ୍ତୁ, ଆପଣ ନିଶ୍ୱାସ ନିଅନ୍ତୁ ନାହିଁ। ଯେତେବେଳେ ଆପଣ ଗୋଟେ ସୋସାଇଟିରେ ଗୋଟେ ହେଟ୍ ତାକୁ ସ୍ପ୍ରେଡ କରୁଛନ୍ତି, ଦଙ୍ଗା ଭଡ଼କେଇଲା ଭଳିଆ କଥା କହୁଛନ୍ତି, ଆପଣ ସାମ୍ବାଦିକ କି ନାହିଁ ସେଇଟା ମୁଁ ତା ବିଷୟରେ ମୁଁ ଟିପ୍ପଣୀ ଦେବି ନାହିଁ, କିନ୍ତୁ କଥା ଉଠୁଛି
ନାଇଁ, ଆପଣ ଯୋଉଟା କହୁଛନ୍ତି ଯେ ପଲ୍ୟୁସନ ହେଲେ ନାକ ବନ୍ଦ କରୁଛନ୍ତି, ସେ କଥା କଣ ସୁପ୍ରିମକୋର୍ଟ କହୁଛନ୍ତି ସେଇଟା?
ନାଇଁ, କହିଲେ ନା କି ଯଦି ଆପଣଙ୍କୁ ଭଲ ନ ଲାଗୁଛି, ମୁଁ ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ଉପରେ କମେଣ୍ଟ ଦଉନି, ମୁଁ କେବଳ କହୁଛି ଆପଣଙ୍କୁ ଯେ ପ୍ରାକ୍ଟିକାଲି
ସୁପ୍ରିମକୋର୍ଟର ଟିପ୍ପଣୀ ପରେ ସେ ପ୍ରଶ୍ନ ଆସୁନି। ନା, ସୁପ୍ରିମକୋର୍ଟ କଣ ସେଇ କଥା କହୁଛନ୍ତି ନାକ ବନ୍ଦ କରିଦିଅ ବୋଲି? ଯଦି ଆପଣଙ୍କୁ ଚ୍ୟାନେଲ ଭଲ ଲାଗୁଛି, ଆପଣଙ୍କର ଗୋଟେ ଆଇଡିଓଲୋଜି ଆପଣଙ୍କର ଆଇଡିଓଲୋଜି ଡିଫର ହେଇପାରେ।
ମୁଁ ଆପଣଙ୍କୁ ଏକ୍ସାମ୍ପଲ ଦେଲି ନା, ଆପଣ କହୁଛନ୍ତି ଗୋଟେ ଲୋକ ପଇସା ଦେଇକି ଆପଣ ଟିଭିରେ ଦେଖୁଛନ୍ତି ଶୋ, ମୋ ଇଚ୍ଛା ମୁଁ ଏଇଟା ଦେଖିବି କି ନ ଦେଖିବି ଏଇଟା ମୋ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଗୋଟେ ଜର୍ଣ୍ଣାଲିଷ୍ଟ ବୋଲି ନିଜକୁ କ୍ଲେମ କରୁଥିବା ଲୋକ ଏଇଭଳିଆ, କାରଣ ସାଧାରଣ ଲୋକଟି ତ ଏତେ ଆନାଲିସିସ୍
ଜର୍ଣ୍ଣାଲିଷ୍ଟ କଥା
ଟିଆରପି ତ ତାଙ୍କର ମ୍ୟାଡାମ, ଗଣତନ୍ତ୍ର ଚାଲିଛି, ଗଣତନ୍ତ୍ର ଯାହା କହିବ, ଯାହାକୁ ମାନେ ଚଏସ୍ କରିବ ନା। ଯଦି ଆମେ ନେତାକୁ ଆମେ ନିଜେ ଆମେ ଚଏସ୍ କରୁଛେ, ସେମିତି ଜର୍ଣ୍ଣାଲିଷ୍ଟକୁ ଚଏସ୍, ସିଏ ତ ଗଣତନ୍ତ୍ରଙ୍କର ତ ପାୱାର ଆମେ ଦେଖିଲେ ନା, ତାଙ୍କ ଜାମିନ ଦିନ କୋହଳି ମାନେ ଭିଡ ହେଇଥିଲା ନା, କଣ କହୁଛ?
ସେ କହିଛନ୍ତି ଯେ
ଯଦି ତାଙ୍କ ସାମ୍ବାଦିକତାକୁ ନେଇ ଆମେ ସନ୍ଦେହ ପ୍ରକାଶ କରୁଛେ, ତାମାନେ ଏତେ ଲୋକ ତାଙ୍କୁ ଦେଖୁଛନ୍ତି, ଆପଣ ଦେଖିଥିବେ ଯେତେବେଳେ ଲାଇଭ ଚାଲିଥିଲା ସେ ଆସିବାଟା, ଲକ୍ଷ ଲକ୍ଷ ଶହ ଶହ ଲୋକ ଦେଖୁଥିଲେ ତାଙ୍କ ଲାଇଭରେ। ଆଉ ଯୋଉ ତାଙ୍କ ଯୋଉ ଟିଆରପି ରହିଛି ସେଟା ଅନ୍ୟ ଚ୍ୟାନେଲ ମାନଙ୍କ ଅପେକ୍ଷା ବି ବହୁତ ଅଧିକା ରହିଛି। ତାଙ୍କୁ ମାନେ ସାମ୍ବାଦିକ ହିସାବରେ ନ ଦେଖନ୍ତୁ, ଲୋକ ଯୋଉ ହିସାବରେ ଦେଖୁଛନ୍ତି, କୋଉଠି ନା କୋଉଠି ଆମକୁ ମାନିବାକୁ ପଡିବ।
ଯିଏ ବଡ ପାଟିରେ କହିପାରିଲା, ଅର୍ଣ୍ଣବ ଗୋଟେ ଇଣ୍ଟରଭ୍ୟୁ ମଧ୍ୟ କହିଥିଲେ କି ଏ ଦେଶ, ନା ମନା କରୁନି, ଅର୍ଣ୍ଣବ ନିଜେ ଯୋଉ ଭାଷଣ କହିଥିଲେ କି ଏ କଣ୍ଟ୍ରିରେ ଯଦି ଶୁଣେଇବାର ଅଛି ତମ କଥା, ତାହେଲେ ତମକୁ ବଡ ପାଟିରେ କହିବା ପାଇଁ ପଡିବ। ମୁଁ ତ ଜର୍ଣ୍ଣାଲିଜିମ କରିଛି, ଆପଣ ବି କରିଥିବେ। ଟେବୁଲ ବାଡେଇକି ମୁଝେ ଡ୍ରଗ ଦୋ ଡ୍ରଗ ଦୋ, ଟେବୁଲ ବାଡେଇକି ଉଦ୍ଧବ ଠାକରେ କହିବାଟା ଲୋକଙ୍କୁ ଭଲ ଲାଗିପାରେ, ଲୋକଙ୍କୁ ଭଲ ଲାଗିପାରେ ବଡ ପାଟିରେ କହିବାଟା, କିନ୍ତୁ ଜର୍ଣ୍ଣାଲିଜିମର ଯୋଉ ଏଥିକ୍ସ ରହିଛି, ମିନିମମ୍ ଯୋଉଟା
ନାଇଁ, ଏଠି ଗୋଟେ ପ୍ରସଙ୍ଗ ଆସୁଛି।
ଆଉ ଗୋଟେ ବିଷୟ, କିନ୍ତୁ ବ୍ୟକ୍ତି ସ୍ୱାଧୀନତା
ବ୍ୟକ୍ତି ସ୍ୱାଧୀନତା ଉପରେ ସେଇଟା ଯୋଉ ଗିରଫଦାରୀ କରାହେଲା, ଆପଣ କଣ ଭାବୁଛନ୍ତି ସେଟା ମାନେ ଠିକ ଥିଲା ନା ଭୁଲ ଥିଲା?
ମାନେ ମୁଁ ସେଇଟା କେମିତି କହିବି? ଜଣେ ଯେତେବେଳେ ତା ସୁଇସାଇଡ ନୋଟରେ ଅର୍ଣ୍ଣବ ଗୋସ୍ୱାମୀ ବା ଇତ୍ୟାଦି ଆପଣଙ୍କ ନା କି ମୋ ନାଁ ଲେଖିଛି, ମାନେ
କାହାକୁ ଉଠେଇ ନିଆଯାଏ ଜବରଦସ୍ତ, କାହାକୁ ଯୋଉ ଭଳିଆ ଉଠେଇ ନିଆଗଲା?
କେତେ ସମୟ ଦିଆଗଲା?
ନାଇଁ, କାହାକୁ ଉଠେଇ ନିଆଯାଏ, କାହାକୁ ଉଠେଇ ନିଆଯାଏ?
ଆପଣଙ୍କର ଗୋଟେ ଆ ଭିତରେ ଗୋଟେ ବଡ ପ୍ରସଙ୍ଗ, ମ୍ୟାଡମ ଯାହା କହୁଛନ୍ତି, ବଡ ପ୍ରସଙ୍ଗ ହଉଛି ଆପଣ ଉଠେଇ ନେଲେ, କେତେବେଳେ ଉଠେଇଲେ? ଆମର ଯୋଉ ଆମ ଲ ବ୍ୟବସ୍ଥା ଅଛି, ଆଇନ ବ୍ୟବସ୍ଥା କହୁଛି ଯେତେବେଳେ କୌଣସି କ୍ଲୋଜର ରିପୋର୍ଟ ଦେଇଦେଇଥିବ କୌଣସି କେସରେ, ଯଦି ଆପଣ ସେଟାକୁ ପୁଣି ଥରେ ଖୋଲିବାକୁ ଚାହୁଁଛନ୍ତି।
ସେଥିପାଇଁ ଆପଣଙ୍କୁ କୋର୍ଟର ପରମିଶନ ନେବାକୁ ପଡିବ।
ନିଶ୍ଚୟ
ଏଟା ନେସେସରି ନୁହଁ, ଏଟା ମ୍ୟାଣ୍ଡେଟୋରୀ, ଆପଣଙ୍କୁ ମାନେ ଆବଶ୍ୟକତା ନାହିଁ, ସେଟା ହଉଛି ଅନିବାର୍ଯ୍ୟ।
ମ୍ୟାଣ୍ଡେଟୋରୀ।
ଆପଣ ବିନା କୋର୍ଟର ପରମିଶନରେ ତାକୁ ଉଠେଇ ନେଲେ, ତାକୁ ନେଲେ। ଏଥିପାଇଁ ସୁପ୍ରିମକୋର୍ଟ ନିଜେ ପଚାରିଲେ ଯେ କଣ ଏମିତି ପ୍ରଶ୍ନ ରହିଯାଇଥିଲା ଯୋଉଟା ହଠାତ୍ ଗୋଟେ ଯକ୍ଷ ପ୍ରଶ୍ନ ଆପଣଙ୍କ ମନକୁ ଆସିଲା ପୋଲିସ ପାଖକୁ ଯେ ଏଇ ପ୍ରଶ୍ନଟା ଆମେ ଭୁଲି ଯାଇଥିଲେ, ଏବେ ବର୍ତ୍ତମାନ ସେ ପ୍ରଶ୍ନଟା ପଚାରିବା, ସେ ରଖିପାରିଲେ ନାହିଁ।
ଏବଂ ତାର ଉତ୍ତର ବି ସେମାନେ ଠିକ ସେ ରଖିପାରିଲେ।
ଦ୍ୱିତୀୟ କଥା, ଆପଣ ଗୋଟେ ଘର କରୁଛନ୍ତି, ଫର ଏକ୍ଜାମ୍ପଲ ଆପଣ ଯୋଉ କହିଲେ ତା ସୁଇସାଇଡ ନୋଟରେ ଅଛି, ଆପଣ ଓଡ଼ିଶାରେ ଦେଖନ୍ତୁ ପୁରା ମାର୍କେଟକୁ ଦେଖିବେ, କୋଉଠି ନା କୌଣସି କାହା ପାଖରେ ମାନେ ପଇସା ସମସ୍ତେ ସମସ୍ତଙ୍କୁ ଦେଇଛନ୍ତି, କାହା ପାଖରେ ପଇସା ଅଛି, କାରଣ ଆମେ ଯେତେବେଳେ କାମ କରୁଛନ୍ତି ସମସ୍ତଙ୍କ କିଛି ନା କିଛି ପଇସା ବାକି ରହିଥାଏ। ଆପଣ ଜଣେ ହାଉସ ବିଲ୍ଡର କଣ୍ଟ୍ରାକ୍ଟର, ମୁଁ ଆପଣଙ୍କୁ ଘର ଦେଇଛି କରିବା ପାଇଁ, ମୁଁ ସବୁ ପଇସା ଆପଣଙ୍କୁ ଦେଇଦେବିନି, ଆପଣ କାମ କରିବେ, ପଇସା ଧୀରେ ଧୀରେ ମୁଁ ପେ କରି ଚାଲିବି। ତା ଭିତରେ ଅଧା କାମ କରିଦେଇଛନ୍ତି ଆଉ ଅଧା କରିନାହାନ୍ତି, ଇନ୍ ବିଟୱିନ୍ ଆପଣ ସୁଇସାଇଡ୍ କରିଦେଲେ, ସେଥିପାଇଁ ମତେ ଆରେଷ୍ଟ କରାଯିବ କି? ମୁଁ ଯଦି ପଇସା ନ ଦେଇଛି ଆପଣଙ୍କୁ ବାଧ୍ୟ କରାଗଲା କି?
ସେଠି ଆପଣଙ୍କ ନା ସେଠି ଜଣକ, ସାର୍ ଶୁଣନ୍ତୁ, ଜଣଙ୍କର କଣ ସେମିତି ଗୋଟେ ସିଚୁଏସନ କ୍ରିଏଟ ହେଇଥିଲା ଯାହା ଫଳରେ ସିଏ ସୁଇସାଇଡ କରିବା ପାଇଁ ବାଧ୍ୟ ହେଇଛି।
ମୁଁ ସେଇଟା ପଚାରୁଛି। ଯଦି ନାଇଁ, ମୁଁ ଆପଣ ଯୋଉଟା
ସେ କେସଟା ଭିନ୍ନ, ମୁଁ ସେ କଥା କହୁନି। ସେଠି କେବଳ ଅର୍ଣ୍ଣବ ଗୋସ୍ୱାମୀଙ୍କ ନାଁ ନାହିଁ, ଆଉ ଦୁଇ ଜଣଙ୍କ ନାଁ ଅଛି।
ଆପଣ ସେଇ କେସରେ କଥା କହୁଛନ୍ତି ଯେ ଏଇଥିପାଇଁ ଆରେଷ୍ଟ କରାଯାଇଥିଲା, ଯଦି ସେଇଆକୁ ଧରାଯାଏ ଆରେଷ୍ଟ ସେଥିପାଇଁ କରାଯାଇନଥିଲା, ଲୋକଙ୍କୁ ଦେଖେଇବା ପାଇଁ ଯେ ଆମେ ଏଇଥିପାଇଁ ଆରେଷ୍ଟ କରୁଛୁ।
ଆଜ୍ଞା।
ଯଦି ହେଇଥିଲା ତାହେଲେ ସେଠି ଯିଏ ଅନ୍ୱୟ ଯୋଉ ନାୟକ ଯିଏ ଆରେଷ୍ଟ ସୁଇସାଇଡ କଲେ, ତାଙ୍କ ୱାଇଫ ବି କରିପାରିଥାନ୍ତେ ଯଦି ଫାଇନାନ୍ସିଆଲ ଏତେ କ୍ରାଇସିସ୍, ତାଙ୍କ ମା କରିଛନ୍ତି।
ସେ ତାଙ୍କ ମା ବି କରିଛନ୍ତି।
ତ ୟାକୁ ନେଇକି
ଆପଣ ତାହେଲେ କଣ କହୁଛନ୍ତି, ମାନେ ଫ୍ୟାମିଲି ଟୋଟାଲ ଯାକ ସୁଇସାଇଡ କରିଥାନ୍ତେ?
ନାଇଁ, ୟାକୁ ଦେଖିବେ ଯେତେବେଳେ ଆପଣ କେସକୁ ଭଲ ଭାବରେ ଦେଖିବେ, ଯେତେବେଳେ ଏତେ ଦିନ ପର୍ଯ୍ୟନ୍ତ ସେ 2 ବର୍ଷ ପରେ ପୁଣି ସେଇ କେସ୍ କରାଯାଉଛି, ଏବଂ ଯେତେବେଳେ ଆପଣ ଦେଖିବେ କଙ୍ଗନା ରଣାୱତ କଥା କହୁଛି,
ମାନେ ମୁଁ ବୁଝିପାରୁନି, ଯେତେବେଳେ ସୁଶାନ୍ତ ସିଂ ରାଜପୁତଙ୍କ କଥା ଆସୁଛି ସେତେବେଳେ କିଛି
ସେଇ
ନାଇଁ,
ପ୍ରୁଫ ନାହିଁ କିଛି।
ପୋଲିସ ଚୁପ୍
ଆମର
ସୁଶାନ୍ତ ସିଂ ରାଜପୁତ କେସରେ କାହାକୁ ଯୋଉମାନଙ୍କୁ ଗିରଫ କରାଯାଇ ନାହିଁ,
ଥିଲା, ସେଇ ପୋଲିସ ହିଁ ଚୁପ୍ ବସିଥିଲା, ଆଉ ସେଇ ପୋଲିସ ହିଁ ହଠାତ୍ ସକ୍ରିୟ ହେଇଗଲା।
ନା, ପୋଲିସ ଚୁପ୍ ବସିଥିଲା, ସକ୍ରିୟ କାହିଁ ହେଲା ସେଇଟା ମୁଁ କହୁନି।
ଏଇଟା
ମୋ କହିବା କଥା ହେଲା ଆମେ କେତେବେଳେ କେବଳ ସିଲେକ୍ଟିଭ ହେଇକି ଅର୍ଣ୍ଣବ ଗୋସ୍ୱାମୀଙ୍କ କଥାଟାକୁ ଆମେ ଯେତିକି ଇଏ କରୁଛେ, ଏମିତି ଅନେକ ଜର୍ଣ୍ଣାଲିଷ୍ଟ ଓଡିଶାରେ ବି ଅଛନ୍ତି ଯୋଉମାନଙ୍କୁ ଏଇଭଳିଆ ଷ୍ଟାଇଲରେ କି ଆଠୁ ରୁଡ୍ ଷ୍ଟାଇଲରେ ବି ଉଠେଇ ନିଆଯାଉଛି।
ନା,
ତା ପାଇଁ ତ କାହିଁ ଆମେ କୋଉଠି କିଛି ଚିଲଉନି ବା ତା ପାଇଁ ତ କୋଉଠି ଶାସକ ଦଳ ବାହାରୁନି। ମୋ କହିବା କଥା ହେଲା ଅର୍ଣ୍ଣବ ଗୋସ୍ୱାମୀଙ୍କ କେସଟା ସାମ୍ବାଦିକତା ସହିତ ଜଡିତ ନଥିଲା, କିନ୍ତୁ ତାକୁ ଯୋଉ ଭଳିଆ ଗୋଟେ ସାମ୍ବାଦିକ ସହିତ ଜଡିତ କରାଗଲା ସେଇଟା ଗୋଟେ ଭିନ୍ନ।
ଯୋଉଟା ଓଡ଼ିଶାରେ ବି ହଉଛି ସେଇଟା।
ଆଉ ସବୁଠୁ ମାନେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଏଇଟା ଯେ ତାଙ୍କ କେସରେ ସୁଇସାଇଡ ନୋଟରେ ଜଣେ ନାଁ ଲେଖିଛି, ସେଥିପାଇଁ ତାଙ୍କୁ ନିଆଗଲା। କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ଯୋଉ ଭଳିଆ ଆସିବା ପରେ ତାକୁ ଯୋଉଟା ପଲିଟିସାଇଜ କରାଗଲା ବା ସେ ଯେତେବେଳେ ଜେଲରେ ଯାଇକି ଅଛନ୍ତି, ଯେ ଅନ୍ୟ ଦଳର ଯୋଉମାନେ ବାହାରିକି ତାଙ୍କୁ ମାନେ କହୁଛନ୍ତି, ମାନେ ଗୋଟେ ପଲିଟିକାଲ ଲିଡର ହିସାବରେ ତାଙ୍କୁ ଭଳିଆ ପୋଷ୍ଟ କରାଗଲା, ଆପଣଙ୍କୁ ଲାଗୁଛି ଯେ ଗୋଟେ ସାମ୍ବାଦିକ ହିସାବରେ ଯଦି ଜଣେ ଜେଲକୁ ଯାଇଥାନ୍ତା ତା ପାଇଁ ଏତିକି କେହି ମାନେ ଗୋଟେ ପିପୁଲ ମୁଭମେଣ୍ଟ ଗୋଟେ
ମ୍ୟାଡମ, ଗୋଟେ କଥା, ଯଦି ସେଇଠି ଅର୍ଣ୍ଣବ ଗୋସ୍ୱାମୀ ବି ଯଦି ନ ହୁଅନ୍ତି, ମତେ ଲାଗୁଛି ପୋଲିସ ବି ଏମିତି ଉଠେଇକି ନେଇନଥାନ୍ତା ଗୋଟେ ଏଫଆଇଆର ପରେ।
ଆପଣ ସାମ୍ବାଦିକତା ତାହେଲେ ଆପଣ ଗୋଟେ ପଏଣ୍ଟ ମୁଁ ଖାଲି କହୁଛି।
ଅର୍ଣ୍ଣବ ଗୋସ୍ୱାମୀ ବୋଲି ହିଁ ଉଠେଇକି ନେଇଥିଲେ।
ଆଉ ସେଇ ଇଣ୍ଟେନସନ, ତାଙ୍କୁ ଉଠେଇ ନେବାର ଇଣ୍ଟେନସନ ଟା କଣ ଥିଲା ବୋଲି ସେଟା ବି ସୁପ୍ରିମକୋର୍ଟ କହିସାରିଛନ୍ତି ଅଲରେଡି।
ନାଇଁ, ଆମେ ଗୋଟେ ପଏଣ୍ଟ
କାହିଁକି ନା ହାଇକୋର୍ଟ ଯେତେବେଳେ 50 ପୃଷ୍ଠାର ଦେଇଛନ୍ତି ତାଙ୍କୁ, ସେଥିରେ କିଛି ଦର୍ଶେଇ ପାରିଲେନି, ସେଥିରେ କିଛି ସୁପ୍ରିମକୋର୍ଟ ପଚାରିଲେ ନା
ଜାମିନରେ ଯାଇଛନ୍ତି, ନିର୍ଦ୍ଦୋଷ ତ ପ୍ରୁଭ ହେଇନାହାନ୍ତି।
ନିର୍ଦ୍ଦିଷ୍ଟ ଜାମିନ ତାହେଲେ ଠିକ ଅଛି।
ଏମିତି କିଛି ନଥିଲା।
ଶୁଣନ୍ତୁ, ଅର୍ଣ୍ଣବ କେସରେ ଯେମିତି ଜାମିନରେ ଯାଇଛନ୍ତି, ସେମିତି କହ୍ନେୟା କୁମାର କେସରେ ବି ସେ ଜାମିନରେ
ହଁ,
ଜାମିନରେ ଯାଇଛନ୍ତି।
ଅଛନ୍ତି। ତାହେଲେ ସିଏ ଯୋଉ ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗ ଯାହା ବି ସେ ନାରା ଦଉଥିଲେ ଭାରତରେ ଟୁକୁଡ଼େ ଟୁକୁଡ଼େ ହୋ ଗୟା, ସେ ଲାଇନଟା କଣ ଠିକ ମାନେ ଆପଣ ମାନିବେ ଯେ ସେଟା ବି କୁହାଯାଇଥିଲା
ଟୁକଡ଼େ ହୋଙ୍ଗେ ହଜାର।
ନା, ସେଇଟା ସେ ତ କହିଛନ୍ତି ନ
ବୋଲି?
ସେ ଅଭିଯୋଗ ଥିଲା,
କହିଛନ୍ତି ସେଇଟା କିଏ ସେଇଟା କହିପାରିବ?
ତାହେଲେ ଅର୍ଣ୍ଣବ
ସେ କରିଛନ୍ତି ଅଭିଯୋଗ
ଆପଣ ଯୋଉ ପଏଣ୍ଟଟା କହୁଛନ୍ତି, ଯେତେବେଳେ
ବି ପଏଣ୍ଟ
ହଁ,
ମିଡିଆ ସେ ଯୋଉ ମିଡିଆ କଥା ଆପଣ କହୁଛନ୍ତି ସେଥିରେ ଅର୍ଣ୍ଣବ ଗୋସ୍ୱାମୀ ବି ଅଛନ୍ତି, ଜି ମିଡିଆ ଥିଲା, ଏଇ ମଧ୍ୟ ଅଛନ୍ତି।
ସେଟା ଆପଣ କହୁଛନ୍ତି ପ୍ରମାଣ ହେଇନି ତ, ପ୍ରମାଣ ହେଇନି ତ,
ଯେତେବେଳେ ଯୋଉ ଭିଡିଓଟା, ନା ମୁଁ ସେ କଥା କହୁନି,
ଅର୍ଣ୍ଣବ କେସରେ ବି ପ୍ରମାଣ ହେଇନି।
ପ୍ରମାଣ ହେଇନି, କୋର୍ଟ ହିଁ ଡିସାଇଡ କରିବ କିଏ।
ଫ୍ୟାକ୍ଟ ମୁଁ କହୁନି ଯେ ଅର୍ଣ୍ଣବ ଗୋସ୍ୱାମୀଙ୍କ ଯୋଗୁ ସେ ସୁଇସାଇଡ କରିଛନ୍ତି, ମୁଁ ସେ କଥା କହୁନି। ମୁଁ କିଏ କହିବା ପାଇଁ କି ସେ ତାଙ୍କ ଯୋଗୁ ସୁଇସାଇଡ କରିଛନ୍ତି? ମୋ କହିବା କଥା ଯଦି ତାଙ୍କୁ ସେଇ ସୁଇସାଇଡ ନୋଟ ଆଧାରରେ ତାଙ୍କୁ ନିଆଗଲା ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ ଅର୍ଣ୍ଣବ ଗୋସ୍ୱାମୀଙ୍କ କେସରେ ଯେତେ ସ୍ପିଡ ୱେରେ ବେଲ୍ ମିଳିଛି ତାଙ୍କୁ,
ନା, କେସଟା ରିଓପେନ୍ ହେଲା, କେସଟା ରିଓପେନ୍ ହେଲା।
ନାଇଁ, ସେ କହୁଛନ୍ତି ଆମେ ଏପଟେ ଡାଇଭର୍ଟ କରିବା, ଆମେ ଡାଇଭର୍ଟ କରିବା ଯେ
ଆପଣ ତ ଆହୁରି ପ୍ରଶ୍ନ କରିବା କଥା ଯେ ଅର୍ଣ୍ଣବ ଗୋସ୍ୱାମୀଙ୍କ ଶୀଘ୍ର ବେଲ୍ ମିଳିଲା, ଅନ୍ୟମାନଙ୍କୁ ବେଲ୍ ମିଳୁନି ମାସ ମାସ ଧରି।
ମୁଁ ଏଇଠି
ଓକେ, ଡାଇଭର୍ଟ କରିବା। ସେ କଣ କହୁଛନ୍ତି
ୟୁପିର ଜଣେ ଜର୍ଣ୍ଣାଲିଷ୍ଟ,
ଗୋଟେ ରୋକୁଛି ଆପଣଙ୍କୁ।
ଯେ ଇଣ୍ଡିଭିଜୁଆଲ ବଡି ଗୋଟେ
ଆପଣ ଜାଣିଥିବେ, ୟୁପିର ଜଣେ ଜର୍ଣ୍ଣାଲିଷ୍ଟ,
ଆପଣ ଯେତେବେଳେ କହିଲେ ଅର୍ଣ୍ଣବ କେସ୍ କହୁଛନ୍ତି, ଅର୍ଣ୍ଣବକୁ ଆପଣ ସିଲେକ୍ଟିଭ, ଆପଣମାନଙ୍କର ଟାର୍ଗେଟ ବର୍ତ୍ତମାନ ଅର୍ଣ୍ଣବ, ମାନେ ଯୋଉମାନେ ତାକୁ ବିରୋଧ କରୁଛନ୍ତି, ମୋର କହିବା କଥା ଯୋଉମାନେ ଅର୍ଣ୍ଣବର ଯୋଉ ମୁଁ
ଆପଣମାନଙ୍କର ମାନେ କଣ କାହାକୁ ବିରୋଧ କରୁଛନ୍ତି? ବ୍ୟକ୍ତିଗତ ଭାବରେ କାହାକୁ ବିରୋଧ ବା ସମର୍ଥନ କରିବାର କଥା ଏଠି ନାହିଁ, ତାଙ୍କ ଜର୍ଣ୍ଣାଲିଜିମ ଷ୍ଟାଇଲ ଅଫ ଜର୍ଣ୍ଣାଲିଜିମକୁ କେହି ବିରୋଧ କରିପାରେ।
ଆପଣ କହିଲେ ଯେ ତାକୁ କାହିଁକି ଏତେ ଶୀଘ୍ର ବେଲ୍ ମିଳିଲା,
ଆଜ୍ଞା, ନା ମୁଁ କହୁନି କାହିଁକି ବେଲ୍ ମିଳିଲା, ମୁଁ କହୁଛି ଅର୍ଣ୍ଣବକୁ ବେଲ୍ ମିଳିଲା, ଅନ୍ୟମାନଙ୍କୁ କାହିଁକି ମିଳୁନି?
ଅନ୍ୟମାନଙ୍କୁ ମିଳେ, ଅନ୍ୟମାନଙ୍କୁ ୟାକୁ
ୟୁପିରେ
ଅର୍ଣ୍ଣବକୁ ସୁପ୍ରିମକୋର୍ଟ
ମୁଁ କହିଦେଉଛି, ମୁଁ ବୁଝିଦଉଛି।
ଆପଣ ମାନୁଛନ୍ତି ଯେ ଅନ୍ୟମାନଙ୍କ ପାଇଁ ସେତିକି
ହଁ,
ଆପଣ
ଆଉଟରେଜ କରାହେଇନି ଯେତିକି ଅର୍ଣ୍ଣବ ଗୋସ୍ୱାମୀଙ୍କ ପାଇଁ କରାହେଇଛି। ଅନ୍ୟମାନେ ହୁଅନ୍ତୁ, ଉତ୍ତରପ୍ରଦେଶରେ ଯୋଉ ଘଟଣା ଘଟିଲା କିମ୍ବା ଓଡ଼ିଶାରେ ବି ବିଭିନ୍ନ ଘଟଣା ଅଛନ୍ତି।
ଓଡ଼ିଶାରେ ବି ଘଟଣା ଘଟୁଛି।
ଓଡ଼ିଶାରେ
ଓଡ଼ିଶାରେ ତ ବିନା ନୋଟିସରେ।
ନାଇଁ, ଆପଣ ୟାକୁବ ମେମନ ଘଟଣା ଆପଣ ମନେ ପକାନ୍ତୁ।
ଉଦାହରଣ ସ୍ୱରୂପ କହୁଛି, ଓଡ଼ିଶାରେ ବି ବିଭିନ୍ନ ଏମିତି ଟ୍ରାଇବ ପିପୁଲ ଅଛନ୍ତି ଯୋଉମାନଙ୍କ ଭାଷାଗତ ସମସ୍ୟା ପାଇଁ ଛୋଟ ଛୋଟ କେସରେ ଯାଇଛନ୍ତି, ମାନେ ଜେଲକୁ
ନା, ସେ ପ୍ରଥମ କଥା ହେଲା ଯେ
ଆଜ୍ଞା
ଯାଇଛନ୍ତି ଏବଂ ସେମାନେ ଏପର୍ଯ୍ୟନ୍ତ ବି ମୁକ୍ତି ପାଇନାହାନ୍ତି। କାରଣ ଯୋଉ ପୁଲିସ ସହିତ ହଉ, କୋର୍ଟ ସହିତ, ଓକିଲ ହାୟର କରିପାରୁନାହାନ୍ତି, ସେଥିପାଇଁ ଅଛନ୍ତି।
ଓକିଲ ହାୟର କରିପାରୁନାହାନ୍ତି।
କୋଉଠି ନା କୋଉଠି ମତେ ବି ଲାଗୁଛି ଯେ ସେମାନଙ୍କ ପାଇଁ ସ୍ୱର ଉଠେଇବାରେ ଆମେ କୋଉଠି ନା କୋଉଠି ବିଫଳ ହେଇଛେ। ଆପଣ ମାନୁଛନ୍ତି ନା ନାହିଁ?
ମାନେ ନିଶ୍ଚିତ ଭାବରେ ମୁଁ ତ କହୁଛି ଯେ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ତ ଏତେ ଶୀଘ୍ର ମିଳିଲା, ସେ ଗୋଟେ ଏତେ ଭଲ ଓକିଲକୁ ହାୟାର କରିଥାନ୍ତେ।
ସୁପ୍ରିମକୋର୍ଟ ଗଲାରୁ ନା, ସୁପ୍ରିମକୋର୍ଟ ଗଲାରୁ ମିଳିଲା ନା, ହାଇକୋର୍ଟ ତ ମନା କରିଦେଇଥିଲା।
ଆପଣ ବରବରା ରାଓଙ୍କ କଥା ହଉ, ସୁଧା ଭରଦ୍ୱାଜଙ୍କ କଥା ହଉ, ଆନନ୍ଦ ତେଲତୁମ୍ବୁଡେଙ୍କ କଥା ହଉ ବା ଷ୍ଟେନ୍ ସ୍ୱାମୀଙ୍କ କଥା ହଉ, ସେମାନଙ୍କ ସୁପ୍ରିମକୋର୍ଟ ଯାଇନଥିଲେ? ସୁପ୍ରିମକୋର୍ଟର ଯିଏ ବାର ଆସୋସିଏସନର ଯିଏ ଅଛନ୍ତି ପ୍ରେସିଡେଣ୍ଟ, ସେ ଗୋଟେ ଲେଟର ଲେଖିଛନ୍ତି, ଆପଣ ଦେଖନ୍ତୁ। ସେ କଣ କହୁଛନ୍ତି ଯେ ତାଙ୍କର କୌଣସି ବ୍ୟକ୍ତିଗତ ବିରୋଧ, ସେ ଲେଖିଛନ୍ତି ଯେ ମୋର କୌଣସି ଅର୍ଣ୍ଣବ ଗୋସ୍ୱାମୀଙ୍କ ସହିତ ବ୍ୟକ୍ତିଗତ ବିରୋଧ ନାହିଁ।
ସେମାନଙ୍କ ନାଁରେ
ମୋ କହିବା କଥା, ତାଙ୍କ କ୍ଷେତ୍ରରେ ଯେମିତି ସୁପ୍ରିମକୋର୍ଟ ସିଲେକ୍ଟିଭ ହେଉଛି, ଅନ୍ୟମାନଙ୍କ କେସରେ କାହିଁ ହଉନି? 82 ବର୍ଷ ଜଣେ ବୃଦ୍ଧ ଲୋକ, ଆପଣ ଚିନ୍ତା କରନ୍ତୁ, ସେ ଲୋକଟି ହାତ ଥରୁଛି, ପାଣି ଗ୍ଲାସଟେ ଉଠେଇ ପାରୁନାହିଁ, ସେ କହୁଛି ମୁଁ ଷ୍ଟ୍ରରେ ପାଣି ପିଇବି। ଆପଣ ଚିନ୍ତା କରନ୍ତୁ, ବେଲଟା କଣ? ମୁଁ ତ ଏତେ ଆଇନ ବିଷୟରେ ପଢିନି, ମତେ ଯେତିକି ଜଣା ଅଛି ବେଲଟା କାହାକୁ ମିଳେ ଯେ ପରବର୍ତ୍ତୀ ସମୟରେ ବେଲରେ ଗଲା ପରେ ସିଏ ସେ ପ୍ରମାଣକୁ ବା ଯୋଉ ୱିଟନେସ୍ ଅଛି ତାକୁ ସେ ଯେମିତି ନଷ୍ଟ କରିବା ପାଇଁ ତାର ସେତିକି ପାୱାର ବା ସେତିକି ନଥିବ, ଇନଫ୍ଲୁଏନ୍ସ ନଥିବ।
ନା, ସେ
ନାଇଁ,
ଆପଣ କୁହନ୍ତୁ, ଅର୍ଣ୍ଣବ ଗୋସ୍ୱାମୀ
ଗୋଟେ ସେକେଣ୍ଡ।
ତା ସହିତ ତା ବିରୁଦ୍ଧରେ କୋଉ ଧାରାରେ ଲାଗିଛି ଇଏ ବି ଗୋଟେ ଧରି
ସେତିକି ଇନଫ୍ଲୁଏନ୍ସିଆଲ ଲୋକ ନା ନାହିଁ ସେ ବେଲରେ ଯିବା ପରେ?
ନା,
ନିଅନ୍ତୁ।
ଧାରା ବି ଇମ୍ପୋର୍ଟାଣ୍ଟ।
ଅର୍ଣ୍ଣ କୌଣସି ବିରୁଦ୍ଧରେ ଯଦି ଦେଶକୁ କ୍ଷତି ପହଞ୍ଚାଉଥିବା ବା ଦେଶରେ ଦଙ୍ଗା ସୃଷ୍ଟି କରୁଥିବା କି ଦେଶରେ ଆତଙ୍କବାଦ ସୃଷ୍ଟି, ଯେମିତି ଆପଣଙ୍କର ଜଣେ ଆପଣଙ୍କର ଜେଏନୟୁର କୌଣସି ଜଣେ ଷ୍ଟୁଡେଣ୍ଟ କହିଥିଲେ ମଝିରେ ଯେ ଆସାମର ଇଏକୁ ଚିକେନ ନେକୁ ଆମେ କାଟିଦେବା, ଯଦି ଏଇଭଳିଆ କିଛି ଘଟଣା ଆସେ ତ ସେ ଜାଗାରେ ଯଦି କେସ୍କୁ ଦେଖାଯାଏ କୋଉ ଧାରା ଲାଗିଛି।
କେସଟା କେତେ ଗର୍ହିତ,
ଆପଣ ଯେତେବେଳେ କହିଲେ ଯେ
କେତେ ଡେପ୍ଥ ଅଛି।
କେସ୍
ତାହେଲେ
ଅର୍ଣ୍ଣବକୁ କେଭଳି ଭାବେ ଦିଆଗଲା, ଭାରତୀୟ ବ୍ୟବସ୍ଥା ଏମିତି ଅଛି, ଦେଖନ୍ତୁ ରାତି 3ଟାରେ ବି ୟାକୁବ ମେମନ ପାଇଁ ଖୋଲା ହେଇଥିଲା କୋର୍ଟ, କିଛି
ଅର୍ଣ୍ଣବ ଥାର୍ଡ ପାର୍ଟି ଥିଲା I guess ନା ଡିରେକ୍ଟଲି? ହଁ,
କେହି ମନା କରୁନାହାନ୍ତି, କେହି ମନା କରୁନାହାନ୍ତି, ଆଦୌ କେହି ମନା କରୁନାହାନ୍ତି।
ଲୋକ ଯାଇଥିଲେ, ସିଲେକ୍ଟିଭ ହେଇକି ଯାଇଥିଲେ। ଯେତେବେଳେ ଆପଣଙ୍କର ରାଷ୍ଟ୍ରପତି ତାଙ୍କୁ ମନା କରିଦେଲେ ଯେ ରାଜକ୍ଷମା ପ୍ରଦାନ କରିବାକୁ ମନା କଲେ, ତାପରେ ବି କିଛି ଲୋକ ଯାଇକି ପହଞ୍ଚିଥିଲେ।
ତାହେଲେ ଶୁଣନ୍ତୁ, ଉମର ଖଲିଦ ପାଇଁ ପଏଣ୍ଟ ଆସେ ପଡେ। ଉମର ଖଲିଦ ପାଇଁ, ଉମର ଖଲିଦର କୌଣସି ତାଙ୍କର ସେ କଣ ସେ ଭାଷଣ ଦେଇଥିଲେ ଦଙ୍ଗା ଉସ୍କାଇବା ପାଇଁ, ସେଟା ସେମାନେ ଏପର୍ଯ୍ୟନ୍ତ ପ୍ରେଜେଣ୍ଟ, ତାକୁ ବି ବେଲ୍ ମିଳୁନି। କିନ୍ତୁ ଏପଟେ ବିଜେପିର ଯୋଉ ଅନୁରାଗ ଠାକୁର ହଉ କିମ୍ବା କପିଲ ମିଶ୍ରା ହଉ, ତାଙ୍କର ଡାଇରେକ୍ଟ ଲାଇଭ ଟେଲିକାଷ୍ଟ ହେଲା, ତାଙ୍କର ବି କିନ୍ତୁ ସେଠି ସେମାନଙ୍କ ନାଁରେ ବି ଚାର୍ଜସିଟ୍ ବି ପୁଲିସ ଏପର୍ଯ୍ୟନ୍ତ କରିପାରିଲାନି।
ଭିଡିଓ ଅଛି, କରିପାରିଲା
ଇଣ୍ଡିଭିଜୁଆଲ ଲିବର୍ଟି ଡିଫର କରୁଛି, ଏ ବିଷୟରେ କଣ କହୁଛନ୍ତି?
ଡିଫର କରୁଛି। ନାଇଁ, ନିଶ୍ଚିତ ଭାବେ ଡିଫର କରୁଛି।
ଇଣ୍ଡିଭିଜୁଆଲ ଲିବର୍ଟି
କାରଣ ଯେତେବେଳେ ଆପଣ ଯୋଉଟା କହିଲେ ତା ନିଶ୍ଚିତ ଭାବରେ ଯଦି ଆପଣଙ୍କ ପାଖରେ ସେଭଳି ଆପଣଙ୍କ ରୁତବା ଅଛି, ଭାରତୀୟ ଯୋଉ କଥା ବ୍ୟବସ୍ଥା କହୁଛନ୍ତି, କିଛି ଜାଗାରେ ସୁପ୍ରିମକୋର୍ଟ ଦେଖୁଛି ଯେ ଏ ଲୋକ ଯୋଉ, କାରଣ ଯଥାଶୀଘ୍ର ଏଥିରେ କେବଳ କାରଣ ଅର୍ଣ୍ଣବ ଚାହୁଁଥିଲା ମୁଁ ଶୀଘ୍ର ଫେରିବି, ଏମାନେ ଚାହୁଁଥିଲେ ଆମେ ତୁରନ୍ତ ସେ କେସଟାକୁ ଦେଇକି ଅର୍ଣ୍ଣବକୁ ଆମକୁ ଜେଲ ପୁରେଇ ଦେବାର ଅଛି।
କିନ୍ତୁ ଗୋଟେ କଥା
କିନ୍ତୁ ଯୋଉଭଳି ଭାବରେ ସୁପ୍ରିମକୋର୍ଟ ସେ ଦେଖିଲା ଯେ ଏଠି ସୁପ୍ରିମକୋର୍ଟ ତାଙ୍କର ଇଣ୍ଟେନସନଟା ବୁଝିନେଲା ଯେ କେବଳ ବାହାନା ହଉଛି ତାକୁ ସେ କେସରେ, କିନ୍ତୁ ଟାର୍ଗେଟ ହଉଛି ଅର୍ଣ୍ଣବ।
ଏ କେସରେ ସୁପ୍ରିମକୋର୍ଟ ଏତେ ଇଣ୍ଟରେଷ୍ଟ ଦେଖାଉଛି, ଆପଣ କାଲି ହାଥରସର ଘଟଣା, ଆପଣ ହାଥରସର ଘଟଣା ଦେଖିଥିବେ।
ଏବଂ ନାଇଁ ଆପଣ
ମୁଁ କହୁନି ଅର୍ଣ୍ଣବକୁ ତ ଅଲରେଡି ବେଲ୍ ମିଳି ସାରିଲାଣି, ଚର୍ଚ୍ଚା ସେଇଟା ନାହିଁ। କଥା ହଉଛି ଯେ ସୁପ୍ରିମକୋର୍ଟ ଏ କେସରେ,
ନାଇଁ, ଆପଣଙ୍କୁ ଲାଗୁଛି ସୁପ୍ରିମକୋର୍ଟ ଡୁଆଲିଟି ଇଏ କରୁଛନ୍ତି ମାନେ?
ମୁଁ କଣ କହିବି, ଆପଣ 2018ରେ ବୋଧେ I think 4 ଜଣ ଯୋଉ ସିନିୟର ଜଜ୍ ମାନେ ଆସିକି ପ୍ରେସ୍ କନଫରେନ୍ସ କରି କହିଥିଲେ, ସେମାନେ କହିଥିଲେ ଯେ ସୁପ୍ରିମକୋର୍ଟରେ ଯାହା ଚାଲିଛି ଠିକ ଚାଲିନି ବୋଲି ସେମାନେ କହୁଛନ୍ତି।
କିନ୍ତୁ ସେଇ କୋର୍ଟ ବି ନା, ହଁ, ସେ ନା ଠିକ ଅଛି, ସେଇ କୋର୍ଟ ଉପରେ ଆପଣଙ୍କର ବିଶ୍ୱାସ ଆସୁଛି କି ନାହିଁ, ଇଣ୍ଡିଆନ ସୁପ୍ରିମକୋର୍ଟ ଉପରେ?
ଭାଇ, ଆମ କୋର୍ଟ ସବୁଠୁ ସର୍ବୋଚ୍ଚ ନ୍ୟାୟାଳୟ, ବିଶ୍ୱାସ ନାହିଁ କାହା ଉପରେ ବିଶ୍ୱାସ ହବ?
ସେଇ ଯେତେବେଳେ ଯୋଉ 4 ଜଣ କୋର୍ଟର
କିନ୍ତୁ ଲୋକଙ୍କ ମନରେ ବିଶ୍ୱାସଟା ଧୀରେ ଧୀରେ ସୁପ୍ରିମକୋର୍ଟ ହଉ ବା ହାଇକୋର୍ଟ ହଉ କାହିଁ ହରଉଛନ୍ତି ସେମାନେ ଏଇଭଳିଆ କିଛି।
କିନ୍ତୁ ଡୁଆଲିଟି କମି ଯାଉଛି।
ଆପଣ ଯଦି ଟଙ୍କା ଦେଇକି ଓକିଲ ହାୟାର କରିପାରୁନାହାନ୍ତି, ଆପଣ ଯାଇ ଯାଇ କୋର୍ଟ ଆପଣଙ୍କୁ ଚପଲ ଛିଡିଯିବ ପଛେ ଆପଣଙ୍କୁ ଜଷ୍ଟିସ ମିଳୁନାହିଁ। କିନ୍ତୁ ଆପଣ ଯେତେବେଳେ ଅର୍ଣ୍ଣବ ଗୋସ୍ୱାମୀଙ୍କ ଷ୍ଟାଟସର ଲୋକ ହେଇଯାଉଛନ୍ତି, ଆପଣଙ୍କ ପାଇଁ 24 ଘଣ୍ଟା ଭିତରେ ଆପଣଙ୍କୁ ବେଲ୍ ମିଳିଯାଇପାରିବ।
ଆଜ୍ଞା, କୋର୍ଟ ଏଇଆ ବି କହିଛନ୍ତି କି ଫ୍ରିଡମ ଅଫ ସ୍ପିଚ ଆମେ ବ୍ୟବହାର କରିପାରିବା, ପ୍ରଶ୍ନ ପଚାରି ପାରିବା, ନ୍ୟାୟପାଳିକା ଗଣତନ୍ତ୍ରର ଗୋଟେ ପାର୍ଟ, ତ ଆମେ ପ୍ରଶ୍ନ ପଚାରି ପାରିବା। କିନ୍ତୁ ଏବେ କେବଳ ଅର୍ଣ୍ଣବ ଗୋସ୍ୱାମୀ ଚର୍ଚ୍ଚାକୁ ଆସିନାହାନ୍ତି, ତାଙ୍କ ସହିତ ତାଙ୍କର ସବୁଠୁ ବେଶୀ ବୋଧେ ତାଙ୍କୁ ଯିଏ ଭଲ ପାଆନ୍ତିନି ସେଇ ବ୍ୟକ୍ତି ଜଣକ ହଉଛନ୍ତି କାମରା, ସିଏ ବି ଟ୍ୱିଟ୍ କରି ବିବାଦକୁ ଆସିଛନ୍ତି ଆଉ କୋର୍ଟକୁ ଅବମାନନା କରିଛନ୍ତି। ଏଇ ବ୍ୟକ୍ତି ସ୍ୱାଧୀନତା କେମିତି ଦେଖୁଛନ୍ତି? ଦିଟା ମାନେ ଗୋଟେ କଏନର ଦିଟା ସାଇଡ୍, ଆପଣ ଟିକେ ଡିପଲି ଦେଖନ୍ତୁ। ସିଏ ବି ତାଙ୍କର ମାନେ ଅଭିବ୍ୟକ୍ତି କି ଆଜାଦି ମାନେ ଟ୍ୱିଟ୍ ମାଧ୍ୟମରେ ବ୍ୟକ୍ତ କରିଥିଲେ ନିଜର ମତାମତ, କିନ୍ତୁ କୋଉ ତରିକା ଥିଲା, ଏମିତି କଣ କଲେ ଯେ କଣ୍ଟେମ୍ପ୍ଟ ଅଫ କୋର୍ଟ ତାଙ୍କୁ ଲାଗିଲା? ଏବେ କୋର୍ଟର
ସେ ଯୋଉ ୱାର୍ଡ ୟୁଜ କରିଛନ୍ତି ସେଟା ଠିକ ନାହିଁ, ସେଟାକୁ ବିରୋଧ କରିବା ନିହାତି ଦରକାର। କିନ୍ତୁ ଆପଣ ସୁପ୍ରିମକୋର୍ଟକୁ କ୍ରିଟିସାଇଜ କରିପାରିବେ, ଆପଣ ଇନସଲ୍ଟ କରିପାରିବେନି ସୁପ୍ରିମକୋର୍ଟକୁ। ପୂର୍ବରୁ ଅରୁଣ ଜେଟଲୀ ମଧ୍ୟ, ସ୍ୱର୍ଗୀୟ ଅରୁଣ ଜେଟଲୀ 2012 I think ବୋଧେ, ଯଦି ମୋର ମସିହା ଭୁଲ ହେଇଯାଇପାରେ, ସେ ମଧ୍ୟ ସୁପ୍ରିମକୋର୍ଟର ଜଷ୍ଟିସଙ୍କ ଉପରେ ତାଙ୍କର ମନ୍ତବ୍ୟ ଦେଇଥିଲେ।
ଓଭରାଲି ଦେଇଥିଲେ
ହଁ, ନାଇଁ, ମୁଁ ସେଇ କଥା କହୁଛି, ଆପଣ କ୍ରିଟିସାଇଜ କରିପାରିବେ, ଆପଣ ଇନସଲ୍ଟ କରିପାରିବେ ନାହିଁ। ତେଣୁ କୁନାଲ କାମରା ଯଦି ଭୁଲ କରିଛନ୍ତି, ତାଙ୍କ ଏଗେନଷ୍ଟ ଯେ ଆକ୍ସନ ନିଆଯିବ ସେ ଉପରେ କିଛି କହିବାର ନାହିଁ।
କାମରାଙ୍କର ସପୋର୍ଟର୍ସ ମାନେ ଏବେ କହୁଛନ୍ତି ନାଇଁ ଆମେ କ୍ୱେଶ୍ଚିନ୍ କରିପାରିବୁ ତାଙ୍କୁ ଟିକେ ମାନେ ଆମ ଦର୍ଶକଙ୍କ ଭିତରୁ ବି ତାଙ୍କର କିଛି ଫ୍ୟାନ୍ ଥିବେ, ତାଙ୍କ ମନରେ ମାନେ ଥିବ ଆମେ ଆଲୋଚନା ମାଧ୍ୟମରେ ତାଙ୍କର ଯୋଉ ଦ୍ୱନ୍ଦ୍ୱଟାକୁ ଟିକେ ଦୂର କରିଦବା କି ଏମିତି କାମରା କଣ କଲେ ଯେ କୋର୍ଟଙ୍କ ଅବମାନନା ଭଳିଆ ମାନେ ତାଙ୍କ ଉପରେ ଯୋଉ ଅଭିଯୋଗଟା ଆସିଛି।
କହିଲା
ନାଇଁ ମ୍ୟାଡାମ ଯାହା କହିଲେ ନା,
ଏଇ ଯୋଉ ଅର୍ଣ୍ଣବ ଗୋସ୍ୱାମୀଙ୍କ କେସରେ ଯେ କେହି ଦେଖିଲେ, ଯୋଉମାନଙ୍କର ବିଶ୍ୱାସ ଅଛି ଭାରତୀୟ ଗଣତନ୍ତ୍ର ଉପରେ ବା ନ୍ୟାୟିକ ପ୍ରଣାଳୀ ଉପରେ, କୋଉଠି ନା କୋଉଠି ତାଙ୍କ ମନ ଭିତରେ ସେଇ ଜିନିଷଟା ଆସିବାଟା ଉଚିତ କି ଗୋଟେ କମନ ଲୋକ ହେଇଥିଲେ ତାକୁ ଏତେ ଶୀଘ୍ର ଜଷ୍ଟିସ।
ନା, ପ୍ରଥମ କଥା ହେଲା ଯୋଉ ଭଳି ଆରେଷ୍ଟ ଥିଲା ଆଉ ସୁପ୍ରିମକୋର୍ଟ ଯୋଉ ଟିପ୍ପଣୀ ରଖିଲେ, ଯଦି ଇଣ୍ଡିଭିଜୁଆଲ ଲିବର୍ଟି ଯୋଉଠି କାହାର ହାନି ହଉଛି ସେଥିପାଇଁ ସୁପ୍ରିମକୋର୍ଟ ଅଛନ୍ତି, ସୁପ୍ରିମକୋର୍ଟ ଅଛନ୍ତି।
ହଁ, ପୁରା
ଆପଣଙ୍କୁ ଲାଗୁଛି କି ଯେ ଅର୍ଣ୍ଣବ କେସରେ ଇଲିଗାଲିଟି ସରକାର କରୁଛନ୍ତି, ସେ ସରକାର ସେଠି କ୍ୱେଶ୍ଚନ ତମେ ସେ ଯାହା ବି ସାମ୍ବାଦିକତା ଯାହା ବି ହଉ, କିନ୍ତୁ କ୍ୱେଶ୍ଚନ ସରକାରଙ୍କୁ କରିପାରିବ ନାହିଁ।
ରାଜ୍ୟ ସରକାରଙ୍କୁ ବି ତାଗିଦ କରାଯିବ।
That's the point. ଆପଣ ଯଦି କ୍ୱେଶ୍ଚନ କରିବେ କୋଭିଡ-19ରେ କଣ କଣ ଇଲିଗାଲିଟି ହେଇଛି, ସେ ଅଲଗା କେସରେ ଆସିକି ତମେ କଣ କରୁଛ, ଅଲଗା
ହଁ ଆଜ୍ଞା,
ଆମେ ଦେଖନ୍ତୁ, ଆପଣ ଜଣେ ମିଡିଆ ହିସାବରେ ଦେଖନ୍ତୁ, ଆପଣ ଯେତେବେଳେ ଆମେ ଯେତେବେଳେ ଏଇଭଳିଆ ଫିଲ୍ଡରେ ରହିକି ବା ଆପଣ ଜଣେ ଜର୍ଣ୍ଣାଲିଷ୍ଟ ହେଇକି ଆପଣଙ୍କ ଚ୍ୟାନେଲ ଯେତେବେଳେ ଏଇଭଳିଆ
କେସରେ ଆଣିକି ଆରେଷ୍ଟ, ମାନେ ଆନ୍ସର ହଉଛି ଉଲ୍ଟା।
ରିସେଣ୍ଟଲି ଯେହେତୁ ଅର୍ଣ୍ଣବଙ୍କ ଘଟଣା ଘଟିଛି, ଆମେ କଥା କହୁଛେ।
ଟପିକକୁ ନଉଛନ୍ତି, ମେଘାଳୟରେ ଜଣେ ଜର୍ଣ୍ଣାଲିଷ୍ଟ ଫେସବୁକ୍ ପୋଷ୍ଟ କରିଥିଲେ, ସେ ଫେସବୁକ୍ ପୋଷ୍ଟ ଆଧାରରେ ତାଙ୍କୁ ଜେଲରେ ଭର୍ତ୍ତି କରିଦିଆଗଲା। ଆଉ ଯୋଉ କଥା କହୁଛେ ଉମର ଖାଲିଦଙ୍କ କଥା,
ଗୁଜୁରାଟରେ ବି ସେମ୍ କେସ୍ ହେଲା, ଗୁଜୁରାଟ ବି ସେମ୍ କେସ୍ ହେଲା,
ଆପଣ କାହିଁ ମହାରାଷ୍ଟ୍ରରେ ହେଇନି ପେଙ୍ଗୁଇନ ବୋଲି ପୋଷ୍ଟ କଲାରୁ? କାହିଁକି ବାଧିଲା ସରକାରଙ୍କୁ, ମହାରାଷ୍ଟ୍ର ସରକାରଙ୍କୁ?
ଗୁଜୁରାଟ ବି ସେମ୍ କେସ୍।
ସବୁଆଡେ ଯୋଉ ବି ଜାଗାରେ ହଉ ଆପଣ ସେ କୌଣସି, ମାନେ ମୁଁ କହୁନି ମହାରାଷ୍ଟ୍ର ବା ଓଡିଶା କଥା, ଯୋଉଠି ବି ସତ୍ତାକୁ କେହି ବି ପ୍ରଶ୍ନ କରେ ସତ୍ତାକୁ ସେଟା ଖଟକେ, ଆଉ ସେ ତାଙ୍କ ଭିତରେ କିଛି ନା କିଛି ଷ୍ଟେପ୍ ନବ।
କାହିଁ ସୁପ୍ରିମକୋର୍ଟକୁ? ତାହେଲେ କଣ ସୁପ୍ରିମକୋର୍ଟକୁ ପ୍ରଶ୍ନ କଲେ, ଅବମାନନା କଲେ ଖଟକିବନି? ସିଏ ଆଉ କଣ କହୁଛନ୍ତି? ମାନେ ସୁପ୍ରିମକୋର୍ଟକୁ ଆମେ ଗଣତନ୍ତ୍ରରେ ପଚାରି ପାରିବା
ନାଇଁ, ଆପଣ ଯେତେବେଳେ କହିଲେ କୌଣସି ଗୋଟେ ସରକାରକୁ ଆପଣ ଧରି ନିଅନ୍ତୁ,
ନା, ସୁପ୍ରିମକୋର୍ଟ ଗୋଟେ ଜୁଡିସିଆରୀ ଗୋଟେ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା।
ମୁଁ ନବୀନକୁ କହୁଛି, ଧର ମୁଁ ନବୀନକୁ କହୁଛି, ତାର ଅର୍ଥ ନବୀନ is not a ବ୍ୟକ୍ତି, ସେ ହଉଛି ଗୋଟେ ଅନୁଷ୍ଠାନଟେ, ଗୋଟେ ସରକାର।
ବ୍ୟକ୍ତି। ହଁ ହଁ,
ସରକାରକୁ ସମାଲୋଚନା କରିବା, ବିଧି ବ୍ୟବସ୍ଥା ସମାଲୋଚନା କରିବା ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ଆମର ଗୋଟେ ସୀମା ସରହଦ ଥାଏ, ଆମେ ଅସଂସଦୀୟ ଭାଷା ପ୍ରୟୋଗ କରିପାରିବା ନାହିଁ।
ଉତ୍ତରଦାୟୀ ମଧ୍ୟ
ଆପଣ ଯଦି ଦେଖିବେ, ସିଲେକ୍ଟିଭ କହୁଛନ୍ତି, ସୋସିଆଲ ମିଡିଆକୁ ଦେଖିବେ ଯେଉଁଭଳି ଭାବରେ ଗୋଟେ ଟ୍ରୋଲ ହୁଅ,
ଆପଣଙ୍କୁ ଲାଗୁନି କି ସେ ସେଇ କଥା କହୁଛନ୍ତି? ଅସଂସଦୀୟ ଭାଷା ଅର୍ଣ୍ଣବ ବ୍ୟବହାର କରନ୍ତି କି ନାହିଁ?
ନାଇଁ, ଅସଂସଦୀୟ ଭାଷା ମୁଁ ଭାବେ ଯେ ଯେତେବେଳେ ସେ କଥା କୁହନ୍ତି, ହଁ, ଉଦ୍ଧବ ନାଇଁ, ଉଦ୍ଧବ
ମାନେ ଉଦ୍ଧବ ଅଧଘଣ୍ଟା ପରେ ଜି, ମାନେ
ଉଦ୍ଧବ ସୁପ୍ରିମକୋର୍ଟଙ୍କ ସହିତ ତୁଳନା କରୁଛନ୍ତି କି ଆପଣ?
ଅଧଘଣ୍ଟା ପରେ ଉଦ୍ଧବ ଜି କୁହନ୍ତି, ପେଙ୍ଗୁଇନ କୁହନ୍ତି, ନାଇଁ, ମୋ କହିବା କଥା ଯେ ଯଦି ଆପଣ ଜଣକୁ କରୁଛନ୍ତି ସମାଲୋଚନା କରନ୍ତୁ, ଯୋଉଟା ଆପଣ କହିଲେ ଯେ ସମାଲୋଚନା, କ୍ରିଟିସାଇଜ, ଏ ଦିଟା ଠିକ ଅଛି, କିନ୍ତୁ ଆପଣ ଅନ୍ୟ ଜଣଙ୍କୁ ଅସମ୍ମାନିତ କରିପାରିବେ ନାହିଁ।
ସବୁ କୁହନ୍ତି ଉଦ୍ଧବ ଅଧଘଣ୍ଟା ପରେ ଜି।
କିନ୍ତୁ ଯେଉଁଭଳି ଭାବରେ ଅର୍ଣ୍ଣବ, ତାଙ୍କର ଆଙ୍କରିଂ ଶୈଳୀ ମତେ ବି ପସନ୍ଦ ଆସେ ନା, ତାର ଅର୍ଥ ନୁହଁ ଯେ ମୁଁ ଅର୍ଣ୍ଣବକୁ ଶୋଧିବି, ତାଙ୍କୁ ଗାଳି ଦେବି, ତାଙ୍କୁ ଗୁଳି ମାରିଦେବି। ଆଜି ଆପଣଙ୍କ ସହିତ ମୋର ଆଇଡିଓଲୋଜିକାଲ ଡିଫରେନ୍ସେସ୍ ଥାଇପାରେ, ତାର ଅର୍ଥ ନୁହଁ ତଳକୁ ଗଲା ପରେ ମୁଁ ଆପଣଙ୍କୁ ବାଡ଼େଇବି।
ଭାରତର ସୌନ୍ଦର୍ଯ୍ୟ ତ ସେଇଆ ନା,
ହଁ,
କିନ୍ତୁ ଯେଉଁ ସେଇଟା ହଉଛି ଯୋଉଟା ଯଦି ଆପଣଙ୍କୁ ସେଇଟା ଯାହା ପ୍ରଜ୍ଞା କିଛି ସମୟ ପୂର୍ବରୁ
ବିବିଧତାରେ ଏକତା।
ସେମିତି ସେମ୍ କଥା ଯେ ଦେଶ କି ଗଦ୍ଦାରକୁ ଗୋଲି ମାରୁ ସାଲୁକୁ, ସେ ବିଜେପିର ଅନୁରାଗ ଠାକୁର।
ଯଦି ହଁ, ଗଦ୍ଦାରଙ୍କୁ ଗୋଲି ମାରୁ ସାଲଙ୍କ, ନାଇଁ, ଅନୁରାଗ ଠାକୁର କହିଲେ, ଦେଖନ୍ତୁ ଆପଣ ଏଟା ବି ଭାବନ୍ତୁ, ଯଦି କୌଣସି ଦେଶର ଗଦ୍ଦାରକୁ ଆପଣ ମାନେ ଫୁଲହାର ତ ଦେଇପାରିବେନି, ଦେଇପାରିବେ କି
କିଏ ଗଦାର ବୋଲି କିଏ ଭାଇ ଗଦାର ବୋଲି ଡିସାଇଡ କିଏ କରିବ?
ବଟ୍ ତମେ ଗୋଟେ
ନାଇଁ?
ଏବେ ଯୋଉ ମୁଁ ଖାଲି ଆପଣଙ୍କୁ ଏଇ ଟପିକ ବାହାରେ ମେ ବି ହେଇପାରେ ସେଇଟା, ଏ ଯୋଉ ଦେଶଦ୍ରୋହୀ ବା ରାଷ୍ଟ୍ରଦ୍ରୋହୀର କଥା କୁହାହଉଛି, ସେଡିସନ ଚାର୍ଜେସ୍ ଲଗା ହଉଛି, ଏଇଟା କୋଉ ସମୟରୁ?
ହଁ, ଧରି ନିଅନ୍ତୁ ଆପଣ କହୁଛନ୍ତି
150 ବର୍ଷ ପୂର୍ବରୁ ବୋଧେ ବ୍ରିଟିଶ ଟାଇମରେ।
ବ୍ରିଟିଶ ଟାଇମ୍,
ସବୁ କିଛି ପ୍ରମାଣ ନାହିଁ ଖୋଜି ଯାଉଛି ମ୍ୟାଡାମ, ସବୁ କିଛି ପ୍ରମାଣ ନାହିଁ ଖୋଜାଉନି।
ବ୍ରିଟିଶ ମାନଙ୍କ ଇଂଲଣ୍ଡରେ ସେମାନେ ନିଜ କଣ୍ଟ୍ରିରେ ଏଇଭଳିଆ କୌଣସି ଆଇନ ରଖିନାହାନ୍ତି। ଯୋଉମାନେ ଏଠି ଲାଗୁ କରିଥିଲେ ସେମାନଙ୍କ ଦେଶରେ ଏଇଟା ନାହିଁ, କିନ୍ତୁ ଆମେ ସେଟାକୁ ଫଲୋ କରି କରି ଚାଲିଛେ। ମାନେ ଭାରତ ବୋଲି କେବଳ ମ୍ୟାପରେ ଯୋଉଟା ଅଙ୍କା ହେଇଥିବା ଜାଗା ନୁହେଁ, ଏଠିକାର ଲୋକମାନଙ୍କୁ ନେଇ ଭାରତ। ତେଣୁ ଲୋକମାନଙ୍କ ପାଇଁ କୋଉଟା ଠିକ କୋଉଟା ଭୁଲ ସେଟା କିଏ ଡିସାଇଡ କରିବ? ବିଜେପି ଡିସାଇଡ କରିବ କି?
ନାଇଁ ନାଇଁ, ବିଜେପି ଡିସାଇଡ ବିଜେଡି କରିପାରିବନି ନା ବିଜେଡି କରିପାରିବ ନା
ସେମିତି ଲୋକ ହୁଏତ ଡିସାଇଡ କରୁଛନ୍ତି ଅର୍ଣ୍ଣବ ତାଙ୍କ ପାଇଁ ଭଲ ଆଙ୍କର।
କେହି ବି କରିପାରିବେ।
କଂଗ୍ରେସ, ତାର ପାଇଁ ସୁପ୍ରିମକୋର୍ଟ ଅଛି। ଯେତେବେଳେ ସୁପ୍ରିମକୋର୍ଟ ଜଜ୍ ଦଉଛି, ଆପଣ କହୁଛନ୍ତି ଯେ ଆମର ସେ ନ୍ୟାୟ ବ୍ୟବସ୍ଥାରେ ସେ ହଉଛି ସର୍ବୋଚ୍ଚ ଅଦାଲତ, ସେ ଯେତେବେଳେ ଦଉଛି ଆପଣ ତାପରେ ତାକୁ କ୍ରିଟିସାଇଜ କରିବା ଆରମ୍ଭ କରୁଛନ୍ତି,
ଠିକ ଅଛି,
ଏମିତି ହବନି ନା।
ଗୋଟେ
କରାଯିବ ଗଣତନ୍ତ୍ର ରୁଦ୍ଧିମନ୍ତ
ନା ନା,
ଏବଂ
କେମିତି ହବ?
ଯୋଉ ନ ହେବ ସେଟା କରାଯିବ,
ଗଣତନ୍ତ୍ର
ଯୋଉଟା ଆପଣଙ୍କୁ ନ ସୁହାଇବ ଆପଣ ସେଇଟାକୁ ସମାଲୋଚନା କରିବେ।
ଇଏ ସେଇଭଳିଆ କଥା।
କାହିଁକି ଯୋଉଦିନ ଦେଖନ୍ତୁ, କାହିଁକି ମୁଁ କହିଲି ଯୋଉଦିନ
ଆପଣଙ୍କ ବ୍ୟକ୍ତିଗତ ମତ ଆପଣ କୋଉଟାକୁ ବିରୋଧ କରିବେ, ମୋ ବ୍ୟକ୍ତିଗତ ମତ ମୁଁ କୋଉଟାକୁ ବିରୋଧ କରିବି?
ସେମିତି ଅର୍ଣ୍ଣବଙ୍କ ବ୍ୟକ୍ତିଗତ ସ୍ୱାଧୀନତା ଅଛି ନା, ସେ କୋଉ ଟପିକ ଦେଖେଇବେ।
ଅର୍ଣ୍ଣବ ଯୋଉଦିନକୁ ଅର୍ଣ୍ଣବକୁ ଯୋଉଦିନ କ୍ୟାନସେଲ କରିଦିଆଗଲା, ଅର୍ଣ୍ଣବକୁ ସୁପ୍ରିମକୋର୍ଟ ତାଗିଦ କଲେ କାହିଁକି ତମେ ଡେଉଁଛ,
ନା କେବଳ ଅର୍ଣ୍ଣବ,
ନା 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 ନା, ଗୋଟେ ନିହାର ବାବୁ, ଏଇଠି ଆମେ ଜର୍ଣ୍ଣାଲିଷ୍ଟ ମାନେ ସମସ୍ତଙ୍କ ବ୍ୟାକଗ୍ରାଉଣ୍ଡ ଯେହେତୁ ଜର୍ଣ୍ଣାଲିଷ୍ଟ, ଆମେ ଗୋଟେ କଥା ଦେଖିବା, ଗଣମାଧ୍ୟମରେ ମାନେ ଗୋଟେ ଗଣମାଧ୍ୟମ ସଂସ୍ଥାରେ କଣ କଣ୍ଟେଣ୍ଟ ଦେଖାହବ କଣ ରାଜ୍ୟ ସରକାର ସ୍ଥିର କରିବେ?
ସେତେବେଳେ ସମସ୍ତେ ଖୁସି ଥିଲେ, ଲେଖିଲେ ଅର୍ଣ୍ଣବ। ଯୋଉଦିନ ଅର୍ଣ୍ଣବକୁ ଦେଇ ଦିଆଗଲା,
ମୁଁ ଓଡ଼ିଶାରେ ବି ତାର ମାନେ ଝଲକ ଦେଖିଛି, ମହାରାଷ୍ଟ୍ରରେ ଦେଖୁଛି, ପ୍ରାୟ ସିମିଲାରିଟି ରହୁଛି। ଆଗେନ୍ ଏଇ ଯୋଉ ସ୍ୱାଧୀନତା ସ୍ୱାଧୀନତା ସବୁ ଭିତରେ ବି ଏଇଟା ଗୋଟେ ପ୍ରଶ୍ନ କି କଣ୍ଟେଣ୍ଟ କଣ ରାଜ୍ୟ ସରକାର ସ୍ଥିର କରିବେ?
କେବେ ନୁହଁ, କେବେ ନୁହଁ।
ଟ୍ୱିଟ୍ କଣ ମୁଁ କରିବି, କଣ ରାଜ୍ୟ ସରକାର ସ୍ଥିର କରିବେ? ଯଦି ସେଇ ଜିନିଷ ଅର୍ଣ୍ଣବ ଗୋସ୍ୱାମୀ କରୁଛନ୍ତି, ମତେ ବି ତାଙ୍କର ପସନ୍ଦ ନୁହଁ। ଇନଫ୍ୟାକ୍ଟ ଖଣ୍ଡପୀଠ ବି କହିଛନ୍ତି ତାଙ୍କୁ ପସନ୍ଦ ନୁହଁ, କାହାକୁ ପସନ୍ଦ ନୁହଁ, କିନ୍ତୁ ତାଙ୍କର ଟିଆରପି ହେଇଗଲା, ଏଇଟା ମାନିବାକୁ ପଡିବ। ଲୋକ ତାଙ୍କ ପାଇଁ ଠିଆ ହେଇଥିଲେ, ଯେମିତି ଉଦ୍ଧବ ଠାକରେଙ୍କୁ ଭୋଟ ଦେଇକି ସିଏ
ନା
ତ
ବାଛିଛନ୍ତି।
କେବଳ ନା ପଏଣ୍ଟ ଅର୍ଣ୍ଣବ ପାଇଁ ଠିଆ ହଉନାହାନ୍ତି, ଅର୍ଣ୍ଣବ ପାଇଁ କେବଳ କନ୍ୟାକୁମାରୀ ପାଇଁ ବିଲକୁଲ ଠିଆ ହେଇଛନ୍ତି।
ଅନ୍ୟମାନେ ଲୋକ
ହଁ, ଲୋକ ଠିଆ ହେଇଛନ୍ତି,
ତ
ବଟ୍ ବହୁତ ସାର୍
ସେଟାକୁ ଆକ୍ସେପ୍ଟ କରିବାକୁ ପଡିବ।
ଅର୍ଣ୍ଣବଙ୍କ ଛଡା ଅନ୍ୟମାନେ ଯୋଉମାନେ ବି ଅଛନ୍ତି ଅଲଗା ସ୍ୱରରେ କଥା କହୁଛନ୍ତି, ତ ସେମାନେ ଲୋକମାନଙ୍କ ବିଶ୍ୱାସ ଜିତିବାକୁ ତାହେଲେ ସମର୍ଥ ହେଇନାହାନ୍ତି କୋଉଠି ନା କୋଉଠି, ଆପଣ ଲାଗୁଛି ସେମିତି କିଛି?
ଏଇ କଥାରେ କିଛି ଜଣ ଆସିଛନ୍ତି, ଏମିତି ଅନେକ ଲୋକ ଥିବେ ଯୋଉଟା ତାଙ୍କୁ ବିରୋଧ କରୁଛନ୍ତି। ତେଣୁ ଯୋଉଟା କ୍ୟାମେରା ଦେଖିଲା, ଯୋଉଟା ଲୋକ ଦେଖୁଛନ୍ତି, ଆମେ ଭାବୁଛୁ ସେଇଟା ହିଁ ହଉଛି ବୋଲି। ତେଣୁ ଏମିତି
ତାହେଲେ ଏ ବିଷୟରେ ସମର୍ଥନ ଜଣେଇନାହାନ୍ତି ବହୁତ ଲୋକ, ଆପଣ କହୁଛନ୍ତି।
ଲୋକ ସମର୍ଥନ ଜଣେଇବାରେ କଣ ଅଛି? ମୁଁ ତ ଦେଖୁଛି ଆଉ ଗୋଟେ ସାଇଡ, ଯୋଉ ଲୋକଟା ସୁଇସାଇଡ କଲା ତାଙ୍କ ସ୍ତ୍ରୀ ଆଉ ଛୁଆ ଏବେ କଣ କରୁଛନ୍ତି,
ଏଇଟା ରିଓପେନ ହେଇଛି ନା, ଆମେ ବାରମ୍ବାର ଭୁଲି ଯାଉଛୁ, ଆମକୁ ଲାଗୁଛି କି କାଲି କେସଟା ହେଇଛି।
ତାଙ୍କ କଥାକୁ ଆମେ କୋଉଠି ନା କୋଉଠି ସାଇଡ କରିଦଉଛୁ ନା ନାହିଁ?
ନା ନା, ଏତେ ଦିନ ହେଲା କେମିତି
ଆମେ ସୁଶାନ୍ତ
ନାଇଁ ନିଶ୍ଚୟ ଆପଣ ଯୋଉଟା
ଶୋଇଥିଲେ?
ଯେତେ ଆମେ ଡିବେଟ୍ କଲେ, ବର୍ତ୍ତମାନ ସେ ଯୋଉ ତାଙ୍କ ସେ ଜଣେ ହଜବେଣ୍ଡ ତାଙ୍କର ସୁଇସାଇଡ କରିଛନ୍ତି, ତାଙ୍କ ଶାଶୁ ସୁଇସାଇଡ କରିଛନ୍ତି, ଏବେ ଦୁଇ ଜଣ ବଞ୍ଚୁଛନ୍ତି ତାଙ୍କ ଘରେ।
କହୁଛନ୍ତି
ଆପଣ ଚିନ୍ତା କରୁଛନ୍ତି ତାଙ୍କ ଉପରେ କଣ ଚାଲୁଥିବ? ସେ ମନେକର ଅର୍ଣ୍ଣବ ବି ନ ହେଇଥାନ୍ତା ପାଇଁ ଦାୟୀ, କିନ୍ତୁ ତାଙ୍କୁ ମଧ୍ୟ ଜଷ୍ଟିସ ଦବାରେ ସୁପ୍ରିମକୋର୍ଟ ସେତିକି ଆହୁରି ସ୍ପିଡ ଅପ୍ ହବାଟା ଉଚିତ ନା ନାହିଁ?
ତ ଆପଣଙ୍କୁ ଲାଗୁଛି ତାହେଲେ ଯୋଉ ବନ୍ଦ ଥିଲା, କେସଟା ବନ୍ଦ ଥିଲା, ତାହେଲେ କାହା ନା କାହା ଇଙ୍ଗିତରେ ବନ୍ଦ ଥିଲା, ପୁଣି ନୂଆ ସରକାର ଆସିବ, ପୁଣି ଖୋଲିଯିବ, ପୁଣି ନୂଆ ସରକାର ଆସିବ, ବନ୍ଦ ହେଇଯିବ, ଏମିତି ଚାଲିଥିଲା ମାନେ।
ସବୁ କଥା କଣ ସୁପ୍ରିମକୋର୍ଟ ଏବେ? ହଁ, ଏଇଟା କଣ ପୁରା ନ୍ୟାଚୁରାଲ
ସେଟା ତ ଭୁଲ କଥା।
ତାହେଲେ
ଯଦି ସେମିତି ହଉଛି, ମୋ କହିବା ଯଦି ହେଇନି ଏବେ ହଉଛି, ତାହେଲେ ଆଗକୁ କେମିତି ଭଲରେ ହବ ତା ପାଇଁ
ହେଇଛି ନା ଗୋଟେ
ନା ଆପଣ
ତମେ
ସେଇଥିବ ନାହିଁ ସରକାର ଆଜ୍ଞା
ସୁବ୍ରତ, ଆପଣ ଯଦି ଦେଖିବେ କଙ୍ଗନା ରଣାୱତଙ୍କର ଘରକୁ ଭାଙ୍ଗି ଦିଆଗଲା, ଏମାନେ କହିଲେ ସରକାର ଆମେ ଆସିଲୁ ଏବେ ଜାଣିଲୁ।
ହଁ ହଁ, ଆଗରୁ ନଥିଲେ।
ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନରେ ସବୁବେଳେ ଶିବସେନା ରହିଛି ତା ଅଣ୍ଡରରେ।
ହୁଁ
ଶିବସେନା ସେତେବେଳେ ସେଟା ଯେତେବେଳେ ଭୁବନେଶ୍ୱର ଯେମିତି ବିଡିଏରେ ଯଦି ଆମେ ଜାଣିବା କୋଉଠି ଘର ଜଣେ କିଏ କରିଦେଇଛି ଇଲିଗାଲି, ସେଟା ସେ ଜାଣିଥିବେ, ସେତେବେଳେ ସେ ଭାଙ୍ଗି ପାରିଥାନ୍ତେ।
ହୁଁ
ସେଠି ବି ବ୍ୟକ୍ତି ସ୍ୱାଧୀନତା କଥା ଆସୁଛି।
ହୁଁ
ଆପଣଙ୍କୁ ଆପଣ ସେଇଟାକୁ ଉଠଉଛନ୍ତି ତାର କଣ ଭୁଲଟା ଅଛି।
କିନ୍ତୁ କୌଣସି ରାଗ ଯେତେବେଳେ ଆସିବ, ସେତେବେଳେ ଖୋଜା
ହୁଁ
ହଁ
ଆପଣଙ୍କର ସେ ଜାଗାଟା ଏନକ୍ରୋଚମେଣ୍ଟ କରିକି ରଖିଛି ଯଦି, ସେଇଟା ସେଇ ରାଗଟାକୁ ଆପଣ ସୁଝାଇବାକୁ ସେତେ ପର୍ଯ୍ୟନ୍ତ ଆପଣ ତାକୁ କିଛି କହୁନାହାନ୍ତି।
ହୁଁ ହୁଁ
ହଁ, ଅପେକ୍ଷା କରୁଛନ୍ତି।
ଯେତେବେଳେ ଆପଣଙ୍କୁ ସିଏ ମାନେ କ୍ରିଟିସାଇଜ କରିଦେଲା, ଆପଣଙ୍କୁ ଲାଗିଲା ଯେ ଏବେ ମତେ ଆକୁ ସାବାଡ କରିବାର ଅଛି, ଆପଣ ପୁରୁଣା ଫାଇଲ ଖୋଲିବେ।
ହଁ,
ଆମର କହିବାର ଉଦ୍ଦେଶ୍ୟ ହେଉଛି ଯେ ସରକାରକୁ ସମାଲୋଚନା କରିବେ, ସରକାର ସମାଲୋଚନା ପାଇଁ ପ୍ରସ୍ତୁତ ରହିବା ଦରକାର।
ଖାଲି ମାନେ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟକୁ ଯିଏ କ୍ରିଟିସାଇଜ କରୁଛି ମହାରାଷ୍ଟ୍ର
ନାଇଁ, ସବୁ
କେବଳ ମହାରାଷ୍ଟ୍ର ନା ସବୁଠି ସେଟା, ଓଡ଼ିଶାରେ ବି ମହାରାଷ୍ଟ୍ରରେ ବି।
କଥା ତ ସେଇଟା କଥା।
ଇଭିନ୍ କି ମୁଁ ଏକଥା କହୁନି ଯେ ସେଣ୍ଟର ଗଭର୍ଣ୍ଣମେଣ୍ଟରେ ଯଦି ମୋଦିକୁ ବି କିଏ ସମାଲୋଚନା କରୁଛି ତାକୁ ବି ସେ ଗ୍ରହଣ କରିବା ଉଚିତ।
ହୁଁ
ଯଦି ଓଡ଼ିଶାରେ କେବେ ସମାଲୋଚନା, ଯଦି ଏଠି ଦୁଇ ଜଣ ଲୋକ କଥା ହଉଛନ୍ତି ଏବଂ ନିଜର କୋଭିଡ ସମସ୍ୟାକୁ ନେଇକି, ଆପଣ ଆଜି ତାର ଦୁଇ ଜଣ ସାଙ୍ଗ କଥା ହଉଥିଲେ ତାଙ୍କୁ ଆରେଷ୍ଟ କଲେ, କାଲି ଯଦି ସେ ତା ୱାଇଫ ସହିତ କଥା ହଉଥାନ୍ତା ମତେ ଅସୁବିଧା, ଆପଣ ତାକୁ ବି ଆରେଷ୍ଟ କରିବେ।
ହୁଁ ହୁଁ
ତାର ଅର୍ଥ ଆପଣ ଚାହୁଁଛନ୍ତି ଆମେ ସରକାର କରିଦେଲୁ, ଆମେ ହଉଛନ୍ତି ରାଜା, ଆମ ବିରୁଦ୍ଧରେ ଆଉ କୌଣସି ଯିଏ କହିବ ତାର ଶିର କାଟିବାଟା ହଉଛି ସୁନିଶ୍ଚିତ।
ଗଣମାଧ୍ୟମରେ ତ ସେଇଟା ତ ହଉଛି ମେନ୍ କଥା କି ଆପଣ କଥାକୁ ପ୍ରଶ୍ନ କରିବେ।
ଯଦି ସେ ପର୍ଯ୍ୟନ୍ତ ଆପଣ ଯେ ପର୍ଯ୍ୟନ୍ତ ଯୋଉଟା ସୁପ୍ରିମକୋର୍ଟ ଯଦି ବ୍ୟକ୍ତି ସ୍ୱାଧୀନତାଟାକୁ ଆପଣ ସୁରକ୍ଷିତ ନ କରିପାରିବେ, ଆପଣ ସମସ୍ତଙ୍କର ସ୍ୱାଧୀନତାଟାକୁ ସୁରକ୍ଷିତ କରିବେ, ଏଟା ଆମ କନଷ୍ଟିଟ୍ୟୁସନ ଦେଇଛି।
କିନ୍ତୁ କେମିତି କରିବେ ଲୋକ ବାହାରେ
ଆଚ୍ଛା, ଏବେ
ଯଦି ତାକୁ ନ କରିପାରୁଛନ୍ତି ତାହେଲେ ଆପଣ ତା ଭିତରେ ଆମକୁ ବାଟ ଖାଲି ଖୋଜୁଛନ୍ତି କେମିତି ଆମ ଉପରେ ଆକ୍ରୋଶମୂଳକ ପଦକ୍ଷେପ ନିଆଯିବ ଏବଂ ତାର ଖାଲି ଆପଣ ଲୁପ୍ ହୋଲ୍ସ ଖୋଜୁଛନ୍ତି।
ସୁପ୍ରିମକୋର୍ଟ କହିଛନ୍ତି ଯଦି ନାଗରିକର ସ୍ୱାଧୀନତା ରକ୍ଷା ନ କରିବେ, ସେ ପ୍ରତି ଦୃଷ୍ଟି ନ ଦେବେ କି ତାକୁ କ୍ଷୁଣ୍ଣ କରିବାର ପ୍ରୟାସ କରିବେ ରାଜ୍ୟ ସରକାର କି ହାଇକୋର୍ଟ, ତାହେଲେ ସୁପ୍ରିମକୋର୍ଟ ମୁଁ ଅଛି ବୋଲି ଚେତେଇ ଦେଇଛନ୍ତି। ଏଇଟା ଏଭଳିଆ ପରିସ୍ଥିତି ଆସିଗଲା, ଏଇଟା କଣ ଅନ୍ୟ ରାଜ୍ୟମାନଙ୍କ ପାଇଁ ବି ଗୋଟେ ଛାଟ ନୁହଁ? ଗୋଟେ
ସମସ୍ତଙ୍କ ପାଇଁ ଏଟା ଗୋଟେ ସମସ୍ତ
ସବୁ ରାଜ୍ୟ ସରକାର ଛାଟ।
ଏଇଟା ତ ଗୋଟେ ଭଲ କଥା ହେଲା, ଆଟଲିଷ୍ଟ ଏଇ ଯୋଉ ଜଜମେଣ୍ଟ ଦେଲା ପରେ ସେଇଟା ନେଇକି ଦେଖେଇବା ପରେ ଅନ୍ୟ ଓକିଲ ମାନେ
ନିହାତି
ଅର୍ଣ୍ଣବଙ୍କ କେସରେ ଅନ୍ୟ କଣ ଭଲ ହେଇଛି ନ ହେଇଛି, ପ୍ରଥମେ ବ୍ୟକ୍ତି ସ୍ୱାଧୀନତା କଥା ଆସିଛି, ଆଉ
ଯୋଉ କୋର୍ଟରେ ସବୁ
ବହୁତ ବଡ
ନା, ଆମେ ଅର୍ଣ୍ଣବ କହୁଛୁ, ଓଡିଶା ସରକାର ବି ସେୟା କରୁଛନ୍ତି।
ଏକଥା ବି ଆସିଛି ସେ କରିଛନ୍ତି
ସକାଳୁ ଆସୁଛନ୍ତି, ପୁଣି ଉଠେଇ ନେଇ ପଳେଇଲେ।
ଏବେ ହଁ
ସକାଳ। ଆଚ୍ଛା, ଆପଣ ଗୋଟେ କଥା କୁହନ୍ତୁ, ସମସ୍ତଙ୍କ ନାଁରେ କେସ୍ ହେଇଗଲା, ସେ ଯୋଉ ଅର୍ଗାନାଇଜେସନ ତାର ସମସ୍ତଙ୍କ ନାଁରେ କେସ୍ ହେଇଗଲା, ମାନେ କାରଣ ସମସ୍ତଙ୍କୁ ଡରେଇ ଦିଆଗଲା।
ହଁ ହଜାରେ ହଁ
ଯଦି ମାନେ ସେ କାଲି ସେଟାକୁ ସେ କହିଛନ୍ତି ଯେ ମତେ ଫାଇନାନ୍ସିଆଲ, ଆଉ ଏଟା ହୁଏ ଯେ ଫାଇନାନ୍ସିଆଲ କିଭଳି ଭାବେ ତାକୁ ଡିସବାଲାନ୍ସ କରିଦିଆଯିବ, ତାକୁ ସବୁଆଡୁ ବନ୍ଦ କରିଦିଅ, ତାପରେ ଇଡି ରେଡ୍ କର, ସରକାରଙ୍କ ହାତରେ ଯୋଉଟା
କେବଳ କଣ ଗୋଟିଏ ଚ୍ୟାନେଲ ଉପରେ ହଉଛି? ଯୋଉ ଅନ୍ୟ ଏଠି ମହାରାଷ୍ଟ୍ର ଅଛି, କଣ ଅନ୍ୟ ଯୋଉଠି ସରକାରଙ୍କର
ସବୁ ଜାଗାରେ ଆପଣ ଯୋଉଠି
ଏବେ
ଡିସଏଗ୍ରିଜ ଅଛି,
ସରକାର ଯୋଉଠି ଲାଗୁଛି ଯେ ମତେ ଆଉ ଆ ଦ୍ୱାରା ଗୋଟେ ଇଏ ଏ ଲଢେଇ ଏବେଠାରୁ ନୁହଁ, ଏ ଲଢେଇ ଏଇଥିପାଇଁ ଆରମ୍ଭ ହେଇଛି ଯେବେଠାରୁ ଆପଣ ବ୍ୟକ୍ତି ସ୍ୱାଧୀନତା କଥା କହିଲେ, ଗୋଟେ ସାମ୍ବାଦିକର ବି ବ୍ୟକ୍ତି ସ୍ୱାଧୀନତା ଅଛି
ଅର୍ଣ୍ଣବ ବୋଧହୁଏ ଏମିତି ଜଣେ ଜର୍ଣ୍ଣାଲିଷ୍ଟ ହେଇଥିବେ ଯାହାଙ୍କ ପାଇଁ ଆହୁରି ଶରଦ ପାୱାରର ସମର୍ଥକ ବି ଅଛି।
ବିନା ନୋଟିସରେ ସିନିୟର
ସମସ୍ତଙ୍କର
ନାଇଁ।
ସମସ୍ତ।
ତାପରେ
ଜର୍ଣ୍ଣାଲିଷ୍ଟକୁ ଉଠେଇ ନେଇଥିଲେ।
ଅଛି।
ଏଇ ଘଟଣାଟା ଭାଇ, ଏଇ ଘଟଣା, ହଁ ହଁ
ଇଏ ସେବେଠାରୁ ଆରମ୍ଭ ହେଲା ଯେବେଠାରୁ ଟାଇମ୍ସ ନାଓରେ ଥିଲେ। ଆପଣ ପୁରା ଇତିହାସଟା ମୁଁ ଆପଣଙ୍କୁ କହୁଛି। ଟାଇମ୍ସ ନାଓରେ ଅର୍ଣ୍ଣବ ଯେତେବେଳେ ଥିଲେ, ଯେହେତୁ ମୁଁ ଦିଲ୍ଲୀରେ କାମ କରିଛି ମୁଁ ଜାଣିଛି, ସେତେବେଳେ ଗୋଟେ ଏଇ ଯୋଉ ଆପଣ 2G 3G ଏ ଯୋଉ ସ୍କାମ୍ ହେଲା, ତାକୁ ପ୍ରଥମେ ଆଣିଥିବା ଲୋକ ହଉଛି ଅର୍ଣ୍ଣବ ଥିଲା।
ହୁଁ ହଁ
ଯେତେବେଳେ ତାକୁ ସେ ଟାଇମ୍ସ ନାଓରେ ଗୋଟେ ପ୍ରୋଗ୍ରାମ କରିବାକୁ ଯାଉଥିଲେ ଏବଂ ତାଙ୍କୁ କୁହାଗଲା, ଯେତେବେଳେ ୟୁପିଏ ସରକାର ଥିଲା, ତାଙ୍କ ବିରୁଦ୍ଧରେ ବାରମ୍ବାର ଏଗୁଡ଼ା ଲାଗିଲା ପରେ, ଯେମିତି ଏବେ ବର୍ତ୍ତମାନ ଆପଣ କହୁଛନ୍ତି ମହାରାଷ୍ଟ୍ର ସରକାର, ୟୁପିଏ ସରକାର ଟାଇମ୍ସ ନାଓର ଅର୍ଗାନାଇଜେସନ କଲେ, ତ ବର୍ତ୍ତମାନ ତାକୁ ବନ୍ଦ କରିବ, ଏବଂ ଗୋଟିଏ ଦିନ ଏମିତି ହେଲା ଯେ ତାକୁ ଷ୍ଟୁଡିଓ ଭିତରୁ ଯିବା ପାଇଁ ବାରଣ କରିଦିଆଗଲା।
ହୁଁ ହୁଁ ଆଜ୍ଞା।
ଏବଂ ତାର ଅର୍ଥ ସେଠି ଆପଣ ଜଣଙ୍କ ବ୍ୟକ୍ତି ସ୍ୱାଧୀନତା, ଆପଣ ଯୋଉ କହିଲେ ଲୋକଙ୍କ ପାଇଁ ଲଢୁଥିଲେ, ଲୋକଙ୍କ ପାଇଁ ଲଢୁଥିଲେ।
ହଁ, ଏଠି ଆଉ ଗୋଟେ କଥା ଏଠି ଆସୁଛି, ରିପବ୍ଲିକର ଯୋଉ ଅଫିସ ରହିଛି ସେଟା ମୁମ୍ବାଇରେ ରହିଛି।
ସେଇଟା 2014 ପୂର୍ବରୁ କେସଟା ତ 2014 ପରେ ସେ କେତେଟା ଏମିତି ଘୋଟାଲା ଆଉ ଇଏ ସବୁ
ଯୋଉ ସରକାର ସେଠି, ଶୁଣନ୍ତୁ,
ନାଇଁ, ସେଟା ବଢିଆ ବଡ ଇଣ୍ଟରେଷ୍ଟିଂ କଥାଟି ଆପଣ କହିଲେ। ଆପଣ ଯେତେବେଳେ ଆପଣ ଦେଖିବେ ଯୋଉ ହନୁମାନ ଲାଙ୍ଗୁଡ଼ରେ ନିଆଁ ଲଗେଇବେ, ସମସ୍ତେ କହିଲେ ହନୁମାନ ଲଗେଇଦେଲା କାହାକୁ, ଲଙ୍କା ସାରା ନିଆଁ ଲଗେଇଦେଲା। ଲଗେଇଥିଲା କିଏ? ସେ ଲାଙ୍ଗୁଡ଼ ଥିଲା ହନୁମାନର, କପଡ଼ା ଥିଲା ରାବଣର, ତେଲ ଥିଲା ରାବଣର, ମ୍ୟାଚିସ୍ ଥିଲା ରାବଣର, ହନୁମାନ ଡେଇଲା। ଯୋଉ ନିଆଁଟା ଲଗେଇଥିଲେ ସେ ନିଆଁଟା ବର୍ତ୍ତମାନ ଆପଣଙ୍କୁ ଧରିଛି।
ହଁ, ଆଉ ଗୋଟେ କଥା ଆଜ୍ଞା,
ବର୍ତ୍ତମାନ ଆପଣ ଯୋଉଟା କଥା କହୁନାହାନ୍ତି ଯେ ଯୋଉଭଳି ଭାବରେ ମାନେ ଘଟଣା ସବୁ ଘଟିଛି,
ହଁ,
ତାହେଲେ ୟୁପିଏ ସରକାର କରିଥିଲେ ବୋଲିକି ଆମେ କରିବୁ
ନାଇଁ ୟୁପିଏ ସରକାର କରିନଥିଲେ।
ନାଇଁ ଏଠି,
ଆଉ?
ୟୁପିଏ ସରକାର ଯେତେବେଳେ ଅର୍ଣ୍ଣବକୁ କରିଥିଲେ, ଆପଣ କଣ ଭାବୁଛନ୍ତି ଯେ ସବୁ ଗୋଟେ କଥା ନାହିଁ, ଆପଣ ସିଏ ଗୋଟେ ଜର୍ଣ୍ଣାଲିଷ୍ଟ, ଦୁଇରେ ସବ କରନେ କା ଜର୍ଣ୍ଣାଲିଷ୍ଟ କା ଇଗୋ ହଟ୍ ନାହିଁ କରନେ କା, ସେ ଇଗୋଟା ଧରିଦେଲା ସେଇଠି,
ହଁ, ଆଉ ଗୋଟେ କଥା,
ଜର୍ଣ୍ଣାଲିଷ୍ଟ ଥିଲେ, ଜର୍ଣ୍ଣାଲିଷ୍ଟ ଥିଲେ, ଜର୍ଣ୍ଣାଲିଷ୍ଟ ଥିଲେ।
ଯୋଉଥିପାଇଁ ହଁ ଆପଣ ନାଇଁ, ଯେତେବେଳେ ଆପଣ ଲାଗୁଛି ଏବେ ଯୋଉ ସେ ବାଡଉଛି, ଟେବୁଲ ବାଡଉଛି, ଆପଣ ସେତେବେଳେ ଭାବିଲେ
ହଁ, ନାଇଁ,
ଟେବୁଲ ବାଡେଇବା କଥା ନାହିଁ, କିନ୍ତୁ ଠିକ ଆପଣ କହିବେ।
ଆପଣ
ଆପଣ ଯୋଉଟା ପଚାରୁଥିଲେ ନା, ଆପଣ ଯୋଉଟା ପଚାରୁଥିଲେ ନା,
ମୁଁ ନିଜେ ଜର୍ଣ୍ଣାଲିଜିମ କୋର୍ସ କରିଛି ଭାଇ। ଆପଣ ଯୋଉ ଏତେ ଲୋକ ଦେଖୁଛନ୍ତି, ଟିଆରପି ଏତେ ଅଧିକା ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ମୁଁ କହୁନି, ମୁଁ ତାକୁ କଣ୍ଟେଣ୍ଟ ଡିସାଇଡ୍ କରିବି, କିନ୍ତୁ ଆପଣ ଜର୍ଣ୍ଣାଲିଷ୍ଟ ହିସାବରେ ଆପଣ ଏବେ କଣ କହୁଛନ୍ତି ଯୋଉଟା ଲୋକମାନଙ୍କ ପାଇଁ
ସତରେ ସଂଘମିତ୍ରା,
ହଁ, ସୁବ୍ରତ
ହଁ,
ଆପଣ ଯୋଉଟା କହୁଥିଲେ ଯେ ସେଟା ବିଜେପି କାହିଁକି ବିରୋଧ କରୁଛି, କିନ୍ତୁ ଏବେ ଯୋଉଠି
ଶୁଣେ।
କଣ କହୁଛନ୍ତି?
ହେଇଛି ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଯୋଉ ଏଇ କାର୍ଯ୍ୟାନୁଷ୍ଠାନ ନିଆ ହଉଛି, ବିଜେପି ହିଁ କାହିଁକି ବିରୋଧ କରୁଛି, ମୁଁ ସେ କଥା କହୁଛି।
ନା, କାହିଁ ବିରୋଧ କରୁଛି ମୁଁ କହୁନି।
ତା ସପୋର୍ଟରେ ଆସୁଛି।
ହଁ, ତା ସପୋର୍ଟରେ କାହିଁ ଆସୁଛି?
ମୁଁ କହିଲି ବିଜେପି ଏମିତି ଜଣେ ଲୋକ ପାଇଁ ଛିଡା ହଉଛି, କିନ୍ତୁ ଅନେକ ଜର୍ଣ୍ଣାଲିଷ୍ଟ ଅଛନ୍ତି ଯୋଉମାନଙ୍କ ପାଇଁ ସତ୍ତାରେ ଥିବା ଲୋକ କେବେ ପ୍ରଶ୍ନ କରିବେନି,
ମୁଁ ହଁ, ସେଇ ଘଟଣାଟା
କିନ୍ତୁ
ତା ପାଇଁ ଟ୍ୱିଟ୍ କରିବେ।
ସେଇ ଘଟଣାଟା ବିଷୟରେ ମୁଁ କହୁଛି।
ଆପଣ ଏଟାକୁ ନିନ୍ଦା କରୁଛନ୍ତି ନା ନାହିଁ ଯୋଉ ପ୍ରକ୍ରିୟା
ମୁମ୍ବାଇରେ ରିପବ୍ଲିକର ଅଫିସ ରହିଛି, ଆଉ ଯୋଉ ସରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ସେଠି ତିନିଟା ଦଳ ସେଠି ମେଣ୍ଟରେ ଅଛନ୍ତି, ଶିବସେନା ଅଛି, କଂଗ୍ରେସ ଅଛି, ଏନସିପି ଅଛି। ତ ବିରୋଧୀ ଦଳ ସେଠି କିଏ ଅଛି? ଭାରତୀୟ ଜନତା ପାର୍ଟି ହିଁ ଅଛି।
ବିଜେପି
ତ ବିରୋଧୀ ଦଳରେ ଯିଏ ବସିଛି, ଯଦି ସରକାରଙ୍କ କାର୍ଯ୍ୟାନୁଷ୍ଠାନକୁ ସିଏ ବିରୋଧ କରିବ, ତ କିଏ କରିବ ନା ସେମାନେ?
ନ୍ୟାସନାଲ ମ୍ୟାଟରରେ କିଏ ଅଛି? ଆଚ୍ଛା, ଓଡିଶାରେ ଯେତେବେଳେ ଗୋଟେ ଜର୍ଣ୍ଣାଲିଷ୍ଟଙ୍କ ଉପରେ ଯେତେବେଳେ ଆକ୍ରମଣ ହଉଛି, ଏଠି ବି ତ ବିଜେପି ବିରୋଧୀ ନା ନାହିଁ?
ହଁ,
ବିଜେପି ତ ବିରୋଧୀ। ଏମିତି ସବୁଆଡେ ତ କାଳେ ବିଜେପି ଦେଶ ସାରା ପୁରା ଛାଇ ହେଇକି ଅଛି। ଯେତେବେଳେ ଅନ୍ୟମାନଙ୍କ ଉପରେ ଆଠୁ ଆହୁରି ସଙ୍ଗୀନ କେସ୍ ଆସୁଛି, ମୁଁ ଆପଣଙ୍କୁ ଖାଲି ସଫରା ଜର୍ଣ୍ଣାଲିଷ୍ଟ ବି ଛାଡି ଦିଅନ୍ତୁ, ଗୋଟେ ସାଧାରଣ ଗୋଟେ ଝିଅଟେ, ପ୍ରେଗନେଣ୍ଟ ଲେଡିଟେ, ସଫୁରା ଜରଗର, 72 ଦିନ ତାକୁ ଲାଗିଗଲା ଖାଲି ବେଲ୍ ମିଳିବା ପାଇଁ। ବେଲ୍ ନାହିଁ, ତାକୁ ପୁରା ନିର୍ଦ୍ଦୋଷ ହିସାବରେ ଖଲାସ କରାଗଲା, ନିର୍ଦ୍ଦୋଷ। ଏମିତି ମିଛ କେସ୍ ଯେତେବେଳେ ନ୍ୟାସନାଲ ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତେବେଳେ ଏମିତି ଭର୍ତ୍ତି କରଉଛି ତାର ନିଜର ଆକ୍ରୋଶଟାକୁ ଜାହିର କରିକି, ସେତେବେଳେ ତ କାହିଁ ଏମିତି କିଛି ଟ୍ୱିଟ୍ ବା ଏମିତି କିଛି କଥା ଆସୁନି ସାମ୍ନାକୁ।
କାହିଁ କରୁନାହାନ୍ତି?
ବା ସେତେବେଳେ ତ ଅର୍ଣ୍ଣବ ଗୋସ୍ୱାମୀ ଯେତେବେଳେ ଜର୍ଣ୍ଣାଲିଷ୍ଟ, ମାନେ ଏବେ ବ୍ୟକ୍ତି ସ୍ୱାଧୀନତା କଥା କହୁଛି, ସେତେବେଳେ ସେ କଥା ଗୁଡ଼ା ସାମ୍ନାକୁ ଆସେ ନାହିଁ।
କାହିଁ କରୁନାହାନ୍ତି? ନା ନା ନା, କୋଉଠି ଲାଗୁଛି କୋର୍ଟ ଦୁର୍ବଳ ହେଇଗଲେ ସରକାର ସବଳ ହେଇଯାଉଛନ୍ତି। ମତେ ତ ଏସବୁରେ ସେୟା ହିଁ ଲାଗିଲା।
ନାଇଁ, କୋର୍ଟ ତ ଦୁର୍ବଳ ହଉନାହାନ୍ତି।
ଆଉ ସରକାର ଚାହୁଁ ବି ନାହାନ୍ତି ନ୍ୟାୟପାଳିକା ସଶକ୍ତ ହଉ।
ଦେଖନ୍ତୁ, ଆପଣ ଯୋଉ କିଛି ସମୟ ପୂର୍ବରୁ ଆପଣ ଜାଣିଥିବେ, ଗୋଟେ ଥର ସମସ୍ତେ ଜଜ୍ ଆସିଲେ, ଗୋଟେ ଜାଗାରେ କହିଲେ ଯେ ଆମ ସୁପ୍ରିମକୋର୍ଟରେ ଏଇ ବ୍ୟବସ୍ଥା ଅଛି, ସେଇମାନଙ୍କୁ ସିଲେକ୍ଟିଭ ଦେଇ ଦିଆଯାଉଛି, କିଛି କେସ୍ ଦେଇ ଦିଆଯାଉଛି। ଯିଏ ଆସିଥିଲେ କହିବା ପାଇଁ, ପରବର୍ତ୍ତୀ ସମୟରେ ସିଏ ହେଇଥିଲେ ଆମର ଜଣେ ହେଲେ ସୁପ୍ରିମକୋର୍ଟର ଚିଫ ଜଷ୍ଟିସ ଗୋଗୋଇ।
ତାଙ୍କ ଭିତରୁ ଜଣେ ହେଲେ ଚିଫ ଜଷ୍ଟିସ।
ସିଏ ଶୁଣେଇଲେ କୋଉଟା ନା, ସିଏ ଶୁଣେଇଲେ ମାନେ ସବୁଠୁ ବଡ ଐତିହାସିକ ଘୋଷଣା କରେଇଦେଲେ ରାମ ଜନ୍ମଭୂମିକୁ ନେଇ, ତାଙ୍କୁ ବି ସମାଲୋଚନା କରାଗଲା।
ହଁ,
କୋର୍ଟର କଣ, କୋର୍ଟ ଆପଣଙ୍କ ପାଖରେ ଦେଖିବ ଯେ କଣ କଣ ଆପଣଙ୍କ ପାଖରେ ଅଛି, ଏଭିଡେନ୍ସ ଅଛି, ସେ ଏଭିଡେନ୍ସ ଆଧାରରେ ସେ ଶୁଣେ ଜଜମେଣ୍ଟ।
2 ସପ୍ତାହ ଯାହା ଶୁଣେଇବେ ସେଇ ଅନୁସାରେ ଜଜମେଣ୍ଟ ଦିଆଯିବ।
କିନ୍ତୁ ଏଇଟା ବି ସତ ପ୍ରତିକ୍ରିୟା।
କିନ୍ତୁ ତାକୁ ବି ଲୋକ ସମାଲୋଚନା କଲେ।
ହଁ,
ବ୍ୟକ୍ତି ସ୍ୱାଧୀନତା କଥା କହୁଛି, ସମାଲୋଚନାରେ ବି ମୁଁ ସେଇଟା ବାରମ୍ବାର କହୁଛି ଯେ ବ୍ୟକ୍ତି ସ୍ୱାଧୀନତାର ଅର୍ଥ ନୁହେଁ ଆପଣଙ୍କର ସ୍ୱାଧୀନତା ସେତେ ପର୍ଯ୍ୟନ୍ତ ମୋ ନାକ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ମୋ ନାକକୁ ନ ଛୁଇଁଛି।
ସମାଲୋଚନା କରେ
ଯଦି ଆପଣଙ୍କ ହାତ ମୋ ନାକରେ ବାଜିଲା, ସେଠି ଆପଣଙ୍କ ବ୍ୟକ୍ତି ସ୍ୱାଧୀନତା ଆଉ ନାହିଁ। ତେଣୁ ଆପଣ ନିଜେ ଦେଖନ୍ତୁ ଆପଣ ବ୍ୟକ୍ତି ସ୍ୱାଧୀନତା କେତେ ଦୂର, କେତେ ଜଣ ଆମେ ସମାଲୋଚନା କରିପାରିବା। ଆପଣ ଗୋଟେ ସୁପ୍ରିମକୋର୍ଟର ଜଷ୍ଟିସର ବା ଜଜମେଣ୍ଟକୁ ଯଦି ଆପଣ କ୍ରିଟିସାଇଜ କରିବାକୁ ଚାହୁଁଥିଲେ, ଆପଣ ସୁପ୍ରିମକୋର୍ଟର ଜଜକୁ ଆଜି ଦେଖିବେ, ଓଡ଼ିଶାର ଜଣେ ପିଲା ଲେଖିଛନ୍ତି, କଂଗ୍ରେସ ପାର୍ଟିର ଭଲ ନେତା ଜଣେ ଆମର, ସେ ଲେଖିଛନ୍ତି ଯେ ମାନେ ଏଇଟା କଣ ଆପଣଙ୍କର ବିଜେପିଟାକୁ ଯଦି ଗୁହାଳ କୁହାଯାଏ, ତାହେଲେ ଏମାନେ ହଉଛନ୍ତି ଜଷ୍ଟିସ ମାନେ ହଉଛନ୍ତି ସେ ଗୁହାଳର ହଉଛି ଗୋରୁ।
ଏଭଳିଆ ଶବ୍ଦ ଆସିବା ଉଚିତ ନୁହଁ।
ଏ ଶବ୍ଦ ଯଦି ଲେଖୁଛନ୍ତି,
ଆମେ ତ କାହାକୁ ମାନିବା ନା, ଗଣତନ୍ତ୍ର ଥିଲେ ବି
ଆପଣ ଏଇଟାକୁ କହିବେ ବ୍ୟକ୍ତି ସ୍ୱାଧୀନତା?
ନା, କିନ୍ତୁ ଆର ପ୍ଲସ୍ ପଏଣ୍ଟ ବି ଅଛି।
ଆଦୌ ନୁହେଁ, ଆଦୌ ନୁହେଁ। ଆପଣ ମୁଁ ସେଇଥିପାଇଁ
ତ
ସଂଘମିତ୍ରା ମ୍ୟାଡାମ, କ୍ୱିକଲି।
କହିଲି ଆମେ ବିଚାରଟାକୁ ବିରୋଧ କରିବା ଉଚିତ।
ଆପଣ ବିଚାରକୁ ବ୍ୟବସ୍ଥା କରନ୍ତୁ, ବ୍ୟବସ୍ଥାକୁ ବିରୋଧ କରାଯାଉ।
ବ୍ୟକ୍ତି ଉପରେ ଆପଣ ବ୍ୟବସ୍ଥା ବିଚାରଟାକୁ ବିରୋଧ। କିନ୍ତୁ ଏଇ ଯୋଉ କାଲିର, ମାନେ ମୁଁ କହୁଛି ସୁପ୍ରିମକୋର୍ଟ ଏଇ ଯୋଉ ରିସେଣ୍ଟ ଅର୍ଣ୍ଣବ ଗୋସ୍ୱାମୀଙ୍କ କେସରେ ଯୋଉ ଜଜମେଣ୍ଟ ଦେଇଛନ୍ତି, ମୁଁ
ଏହା ନାହିଁ ଯେ କେବଳ ଇଲେକ୍ଟିଭ କାର୍ଯ୍ୟାନୁଷ୍ଠାନ
ସେଇଠି ସିଏ ଯୋଗ୍ୟ, ହଁ,
ତ କହିଲି ଭଲ କଥାଟେ ହେଇଛି। ତାଙ୍କ କେସଟାକୁ ଏବେ ଦେଖି, ଜଜମେଣ୍ଟ ଦେଖି ଆପଣ କିଛି ବି ଏବେ ଯୋଉମାନେ ଅଛନ୍ତି ବର୍ଷ ବର୍ଷ ଧରି ବନ୍ଦୀ ହେଇକି ରହିଛନ୍ତି, ତାଙ୍କୁ ମିଳୁନି ବେଲ୍, ମିଳିପାରୁନି, ବେଲ୍ ମିଳୁ।
ବେଲ୍ ପାଇବାକୁ ଯୋଗ୍ୟ ଥିଲେ ବେଲ୍ ମିଳିବ।
ମୁଁ କିନ୍ତୁ ଆଉ ଗୋଟେ ସାଇଡ୍ ଦେଖୁଛି, ଆଉ ଗୋଟେ ସାଇଡ୍ ମୁଁ ଏହା ଦେଖୁଛି। ମନେ କରାଯାଉ ଅର୍ଣ୍ଣବ ଗୋସ୍ୱାମୀ, ମନେକର ସେଇ ଅର୍ଣ୍ଣବ ଗୋସ୍ୱାମୀଙ୍କ ଜାଗାରେ ଆଉ ଜଣେ କିଏ ଅଛନ୍ତି, ସିଏ ସେ କେସରେ ଜଡ଼ିତ ଅଛନ୍ତି ବା ତାଙ୍କ ଯୋଗୁଁ ସେଇ ଲୋକଟି ସୁଇସାଇଡ୍ କରିଛି।
ତାର ଫାଇଦା ହେଇଛି।
ବର୍ତ୍ତମାନ ଅର୍ଣ୍ଣବ ଗୋସ୍ୱାମୀ ତ ଗୋଟେ ଇନଫ୍ଲୁଏନ୍ସ, ଭେରି ଭେରି ଇନଫ୍ଲୁଏନ୍ସିଆଲ ଲୋକ, ସିଏ ଏବେ ବେଲରେ ବାହାରିକି ଗଲେ। ସେ ଯିବା ପରେ ସିଏ ଯେ ସେ ଯୋଉ ୱିଟନେସ୍ ହଉ ବା ସେ ଯୋଉ ପ୍ରମାଣକୁ ହଉ,
ନା ନା, ସେଇଟା ଦେଇଛନ୍ତି ଶୁଣାଣି ବେଳେ ସୁପ୍ରିମକୋର୍ଟ କହିଛନ୍ତି ସେ କୌଣସି ପ୍ରକାର ହସ୍ତକ୍ଷେପ କରିପାରିବେନି, ପ୍ରମାଣ ନଷ୍ଟ କରିପାରିବେନି। ଏ କଥା ନା, ଇନଭେଷ୍ଟିଗେସନ ଚାଲିଛି ନା, ତାଙ୍କୁ ବେଲ୍ ମିଳିଛି ମ୍ୟାଡମ, ସିଏ ନିର୍ଦ୍ଦୋଷ ସାବ୍ୟସ୍ତ ହେଇନାହାନ୍ତି।
ସୁପ୍ରିମକୋର୍ଟ ଥୋଡ଼ି ନା କହିବ ଯେ ତମେ ଯାଇକିରି ସେ ଇନଫର୍ମେସନ ତମର ରହୁ ବା ତମେ ଇନଫ୍ଲୁଏନ୍ସ କର ବୋଲି। ଆପଣ ଫିଲ୍ମ ଦେଖୁଛନ୍ତି ନା ନାହିଁ? ତେଲୁଗୁ ଫିଲ୍ମ ହଉ, ବଲିଉଡ ଫିଲ୍ମ ହଉ, ମୁଁ କେବଳ ଅର୍ଣ୍ଣବ ଗୋସ୍ୱାମୀ କେସ୍ କଥା କହୁନି, ତାଙ୍କ ଜାଗାରେ ଆଉ ଯିଏ ବି ଥାଉ, ସେ ଯେତେବେଳେ ପାୱାରଫୁଲ ଲୋକଟେ ବେଲରେ ଏମିତି ବାହାରିକି ଗଲା ପରେ ଫିଲ୍ମରେ କଣ ହୁଏ?
ତାହେଲେ ତ ଆମେ କାହାକୁ ଭରସା କରିବା?
ସିଏ ଫାଷ୍ଟ ଚେଷ୍ଟା କରେ ଯେ ମୋ ପ୍ରମାଣଟା କେମିତି ନଷ୍ଟ ହବ। ଯଦି ଅର୍ଣ୍ଣବ ଗୋସ୍ୱାମୀ କେସ୍ରେ ଇନଭଲଭମେଣ୍ଟ ତାଙ୍କର ଥିବ, ସେ ପ୍ରମାଣ ନଷ୍ଟ କରିବେ, ତା ପାଇଁ ଦାୟୀ କିଏ?
ଶୁଣନ୍ତୁ, ପ୍ରମାଣ ଏଇଟା ସଦ୍ୟତମ କେସ୍ ନୁହଁ। ସେ ପ୍ରମାଣ ଯଦି ନଷ୍ଟ ହବାର ଥିବ, ମୋର ତ ବୁଦ୍ଧି କହୁଛି ଫିଲ୍ମରେ ନଷ୍ଟ ହେଇସାରିଥିବ, କାରଣ ଘଟଣାଟି ବହୁତ ପୁରୁଣା, ପ୍ରଥମ କଥା।
ନା
ଆଉ ଯୋଉ 25 ଜଣ ପୋଲିସ ଉଠେଇକି ନେଇଥିଲେ, ତାଙ୍କର ସେତିକି କାପାବିଲିଟି ଅଛି ଇନଭେଷ୍ଟିଗେସନ କରିବେ। ଏବେ ଯୋଉ ତଥ୍ୟ ସେମାନେ ପ୍ରମାଣ କରିପାରିଲେନି ସୁପ୍ରିମକୋର୍ଟ।
ନାଇଁ, ସେଇଟା ଆଉ ଗୋଟେ କଥା ଅଛି, ଆଉ ଗୋଟେ କଥା, ଯୋଉ କେସଟା ରିଓପନ ହେଲା, ଯୋଉ କେସଟା ରିଓପନ ହେଲା, ସେଇ ସମୟର ଭାଗୁଆଳି ସରକାର ଥିଲା ବୋଧେ, ଯେତେବେଳେ କେସ୍ ହେଇଥିଲା ସେତେବେଳେ,
ହଁ ହଁ,
ମେଣ୍ଟ ସରକାର
ହଁ, ସେତେବେଳେ ଏମାନଙ୍କୁ
ମେଣ୍ଟ ସରକାର
ସେତେବେଳେ ଆଉ
ଦେଖାଗଲାନି ଯେ ସେଠି ଗୋଟେ ହେଇଛି, ଗୋଟେ ଇଲିଗାଲ ହେଇଛି,
ସିଏ ତ ଗୁଡାଏ ପ୍ରଶ୍ନ।
କାହା ସମୟରେ କେସ୍
କିନ୍ତୁ ଏବେ
ଇଲିଗାଲ ହେଇଛି।
ବନ୍ଦ ହେଇଛି, କାହିଁକି ବନ୍ଦ ହେଇଛି, ତାକୁ ତ ନଦେଲେ ବହୁତ କଥା
ଅର୍ଣ୍ଣବ ବେଲରେ ଆସିକି ଏବେ ଅର୍ଣ୍ଣବ ବେଲରେ ଆସିକି ଯଦି ପ୍ରମାଣ ନଷ୍ଟ କରିବାର ସୁଯୋଗ ଥାନ୍ତା କି ସେଭଳି ସମ୍ଭାବନା ଥାନ୍ତା, ହୁଏତ ସୁପ୍ରିମକୋର୍ଟ ଦେଇନଥାନ୍ତେ। ଏ ବିଶ୍ୱାସ ଆମକୁ ରଖିବାକୁ ପଡିବ ସୁପ୍ରିମକୋର୍ଟଙ୍କ ଉପରେ ଯେ ତାଙ୍କ ଜଷ୍ଟିସ ମୁଁ ତ ମାନୁଛି
କେମିତି
ନାଇଁ, ଯଦି
ଗୋଟେ ନାଗରିକ।
ଜଷ୍ଟିସକୁ ମାନିବା, ମୁଁ ସେ କଥା କହୁନି, ତାଙ୍କ ଜଜମେଣ୍ଟ ସେ କଣ ଦେଇଛନ୍ତି।
ନା, ମୁଁ
ନା, ଆପଣ ବି ଭାବନ୍ତୁ ନା, ପୁରୁଣା କେସ୍କୁ ଯଦି ପ୍ରମାଣ ଜଣେ ଏତେ
ମୁଁ
ନାଇଁ କୋଉ ଜାଗାରେ ଦିଏ ନା ସୁପ୍ରିମକୋର୍ଟ, ଯଦି ସିଏ ମାନେ ପୁରା ରେପୁଟେଡ କ୍ରିମିନାଲ ହେଇଥିବ।
ବର୍ଷ ହେଲା କଣ ରଖିଥିବ କ୍ରିମିନାଲ,
ଆଦେହରେ ମୁଁ ଆପଣଙ୍କୁ କହିଲି ଯେ କୌଣସି ଲୋକର ପଇସା ଜଣେ ନ ସୁଝୁଛି, ସେଇଟାକୁ ନାଇଁ,
ଯିଏ ଫାର୍ଷ୍ଟ ଟାଇମ୍ ପାଇଁ କ୍ରାଇମ୍ କରିଥିବ ସେ କଣ ରେପୁଟେଡ କ୍ରିମିନାଲ କି ନାହିଁ?
ସେ କଣ ଡାଇରେକ୍ଟ ମର୍ଡର କରିନାହାନ୍ତି, ସେଠି କହିଛନ୍ତି କେସ୍ର।
ଆପଣ ଜଣଙ୍କୁ ପଇସା ଦେଇଦେଇ ସୁଝି ନାହାନ୍ତି, ତାର ଅର୍ଥ ନୁହେଁ ଯେ ଆପଣ ତାକୁ ବାଧ୍ୟ କରୁଛନ୍ତି ଆତ୍ମହତ୍ୟା କରିବାକୁ।
ହଁ, ସେଇଟା କହିଛନ୍ତି
ଏଟାକୁ ସେଇଟାକୁ ହିଁ ଧରିଛନ୍ତି,
ମାନେ ଆପଣ,
ସୁପ୍ରିମକୋର୍ଟ, ସେଟା କହିଛନ୍ତି, ଆମେ କହୁନୁ।
ମୁଁ କହୁନି ସେ ମର୍ଡର କରିଛନ୍ତି ବା ତାଙ୍କର କେସଟା ମଧ୍ୟ ସେ ଆଧାରରେ ସେ ମର୍ଡର କରିଛନ୍ତି।
ସେଟା ମୁଁ କହୁନାହିଁ।
ସିଏ ଏଇଭଳିଆ ତାଙ୍କ ଭଳିଆ ତିନିଟା ଲୋକ ଅଛନ୍ତି, ଯୋଉ ତିନି ଜଣ ଲୋକଙ୍କ ପାଇଁ ସିଏ ସୁଇସାଇଡ କରିବା ପାଇଁ ବାଧ୍ୟ ହେଇଛନ୍ତି।
ତାମାନେ ସେ
ଲେଖିଛନ୍ତି ସେ ସୁଇସାଇଡ ନୋଟଟା ରିଏଲ ଫେକ୍, କିଏ ଲେଖିଛି କଣ ଲେଖିଛି ସେଟା ପରବର୍ତ୍ତୀ ସମୟରେ ଜଣା ପଡିବ।
ନା, ତା ଦେହରେ ଲେଖା ହେଇନି ଯେ ସେ ଏମାନେ ମଧ୍ୟ ସୁଇସାଇଡ କରିବାକୁ ବାଧ୍ୟ କରିଛନ୍ତି, ତା ଦେହରେ ଲେଖା ହେଇନି।
ହଁ, ଏଇ ଲୋକ ମୋ ପାଖରୁ ଏତେ ଟଙ୍କା ମତେ ଦବାର ଥିଲା, ସିଏ ମତେ ଦବାର ଥିଲା, ମତେ ଦେଇନାହାନ୍ତି।
ଏତିକି ଟଙ୍କା ନେଇଛନ୍ତି ତ
କେବଳ ଅର୍ଣ୍ଣବ ଗୋସ୍ୱାମୀ ନୁହଁ, ଆଉ ଦୁଇ ଜଣ ମଧ୍ୟ ଅଛନ୍ତି।
ପୁରା ଟଙ୍କାକୁ
ହଁ, ସମସ୍ତଙ୍କ ତ ବାକିରେ ଯାଉ
ତେଣୁ ମନେକର
ଏଇଠି
ଆପଣ।
ଆମେ ଦେଖିଛେ ଭାଇ, ଅର୍ଣ୍ଣବ
ମୁଁ
100 ବର୍ଷ 20 ବୋଲି ଜାମିନ ପାଇଁ ମନା କରିଛନ୍ତି,
ଗୋସ୍ୱାମୀଙ୍କ କେସ୍ ତ ବହୁତ ଭଲ ହେଇଛି ଯେ ତାଙ୍କୁ ଏତେ ସ୍ପିଡରେ ବେଲ୍ ମିଳିଛି। ମୁଁ ତ ସେଇ କଥା କହୁଛି।
ନା ସ୍ପିଡରେ ମିଳିଲା ଗୋଟେ ହାଇକୋର୍ଟ ରିଜେକ୍ଟ କଲା ପରେ ସେ ଯାଇଛନ୍ତି।
ହାଇକୋର୍ଟ ରିଜେକ୍ଟ କଲେ, ସେ ଲାଷ୍ଟ
ଅନ୍ୟମାନଙ୍କୁ ବରବରା ରାଓଙ୍କ କେସରେ ଯେତେବେଳେ ସେ ସୁପ୍ରିମକୋର୍ଟ ଯାଉଛନ୍ତି ଯେ ମୁଁ ଷ୍ଟ୍ରରେ ପିଇବା ପାଇଁ ଚାହୁଁଛି, ତାଙ୍କୁ ପଠାଉ, ତମେ ଯାଅ ତଳ କୋର୍ଟକୁ ଯାଅ।
ତାମାନେ ସେ ସୁପ୍ରିମକୋର୍ଟ ସମ୍ମୁଖ
କାହିଁ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ତ ତଳ କୋର୍ଟକୁ ପଠାଗଲାନି?
ନାଇଁ, ଅର୍ଣ୍ଣବ କୋର୍ଟକୁ କୁହାହେଇଛି ତମେ ଯାଅ, ସେ କହିଲେ ମତେ ସେଠୁ ନ୍ୟାୟ ମିଳିପାରୁନି।
ନାଇଁ
ଫାଷ୍ଟ ଯେତେବେଳେ ତାଙ୍କୁ ନ ମିଳିଲା ବୋଲି ସେ ସୁପ୍ରିମକୋର୍ଟ ଗଲେ, ସୁପ୍ରିମକୋର୍ଟ ଡାଇରେକ୍ଟ ତାଙ୍କୁ ଦେଇଛନ୍ତି। କିନ୍ତୁ ଅନ୍ୟମାନଙ୍କ କେସରେ ମାନେ ତଳକୁ ତଳ ଯାଇ ସୁପ୍ରିମକୋର୍ଟରେ ପହଞ୍ଚନ୍ତି, ସୁପ୍ରିମକୋର୍ଟ ପୁଣି ତାକୁ ସେସନ କୋର୍ଟରେ ଯିବା ପାଇଁ କହୁଛି।
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ ହେଲା କେସ୍ ଡିଫର କରୁଛି, ସୁପ୍ରିମକୋର୍ଟ ବି ଦେଖିବେ ଯେ ହଁ ଆକ୍ଚୁଆଲି ଏ କେସ୍ଟା ନାଇଁ ଆପଣ
4-4 ବର୍ଷ ଭାଇ, ମାନେ ଗୋଟେ ଫର୍ଜି କେସରେ 4-4 ବର୍ଷ ଲୋକ
ନା ନା, ସେଇ
ନାଇଁ
ଜେଲରେ ରହୁଛନ୍ତି।
ସୁପ୍ରିମକୋର୍ଟ ଉପରେ ଯଦି ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠୁଛି, ସେଇ ସୁପ୍ରିମକୋର୍ଟ କନ୍ୟାକୁମାରୀକୁ ବେଲ୍ ଦେଇଛନ୍ତି,
ମୁଁ କହୁନି ତ ସିଲେକ୍ଟିଭ ଆପଣ ଜଣ ଜଣଙ୍କ କଥା କାହିଁ କହୁଛନ୍ତି?
ତାହେଲେ ନା ସିଲେକ୍ଟିଭ କେମିତି ହେଲା?
ମୁଁ ଯଦି କନ୍ୟାକୁମାରୀ ପ୍ରବକ୍ତା
ନାଇଁ, ସେଇ କୋର୍ଟ ସେଇ
ସେଇ ସିଲେକ୍ଟିଭ କେମିତି ହେଲା?
ମୁଁ କନ୍ୟାକୁମାରୀ ପ୍ରବକ୍ତା ହେଇଥିଲେ ମୁଁ କନ୍ୟାକୁମାରୀ କଥା କହିଥାନ୍ତି, ନାଇଁ ତାକୁ ଦେଇ ଦେଇଛନ୍ତି।
ନା ପ୍ରବକ୍ତା ନୁହେଁ ନା, ଆପଣ ନାଇଁ ନା, କେହି ପ୍ରବକ୍ତା ନୁହନ୍ତି, ସିଏ ବି ଜଣେ ସିଟିଜେନ, ଆମେ
ମୁଁ ସାଧାରଣ ଲୋକଟା କଥା କହୁଛି ଯାହାକୁ ମିଳୁନି,
କିନ୍ତୁ
ସିଟିଜେନ ହିସାବରେ କହିବୁ।
କିନ୍ତୁ ଅନ୍ୟ ମ୍ୟାକ୍ସିମମ୍ ଲୋକଙ୍କୁ ତ ମିଳୁନି।
ଏଇ
ଯାହାକୁ ମିଳୁଛି ସେଇଟା ଅଲଗା କଥା, ମ୍ୟାକ୍ସିମମ୍ ଲୋକଙ୍କୁ ମିଳୁନି ନା ନାଇଁ?
ଅର୍ଣ୍ଣବଙ୍କ କେସ୍ ପରେ ସେଇ ମ୍ୟାକ୍ସିମମ୍ ଲୋକ ନିଜର ଅଧିକାରଟାକୁ ମାଗିବେ, ମୋର ତ ଆଶା ଅଛି, ଆପଣଙ୍କୁ ବି ଆଶା ଅଛି।
ନିଶ୍ଚୟ ନିଶ୍ଚୟ।
ଏମିତି ତ ଖଟି ହେଲେ ବହୁତ ଚାଲିବ
ଯେମିତି ଆମେ କହୁଛେ ସରକାର ଲୋକଙ୍କ ପାଖକୁ ଯାଉ, ମୁଁ ତ ଭାବୁଛି ଆମେ କହିବା ଦରକାର ଯେ ନ୍ୟାୟପାଳିକା ବି ଲୋକଙ୍କ ଭିତରକୁ ଯାଉଛି, ଯୋଉ ବିଶ୍ୱାସଟା ସେ ହରଉଛନ୍ତି ସେ ବିଶ୍ୱାସଟାକୁ ପୁଣି ଜନ୍ମେଇବା ଦରକାର।
ନିଶ୍ଚିତ ଭାବରେ। ଏମିତି ଖଟି ଚାଲିଲେ ଚାଲୁଥିବ, କିନ୍ତୁ ଏଇଟା ଗୋଟେ ବହୁତ ଭାଷ୍ଟ ଟପିକ ଥିଲା, ଭଲ ଟପିକ ଥିଲା। ମତେ ଲାଗୁଛି ଆମେ ସମସ୍ତେ ଏନ୍ଜୟ ବି କଲେ, ବହୁତ କିଛି ଶିଖିଲେ, ପରସ୍ପରଠୁ ଜାଣିଲେ। କିନ୍ତୁ ଏଇ କଥା ବି ସତ, ଗଣତନ୍ତ୍ରରେ ଆମର ବିଶ୍ୱାସ ଅଛି, ଆମ ଦେଶ ହଉଛି ଗଣତାନ୍ତ୍ରିକ ଦେଶ, ଏ ବିଷୟରେ ଆମର ନ୍ୟାୟପାଳିକା ଉପରେ ବିଶ୍ୱାସ ରଖିବାକୁ ପଡିବ। କିନ୍ତୁ ପ୍ରଶ୍ନ ବି ପଚାରିବା ଶାଳୀନତାର ସହିତ, ପ୍ରଶ୍ନ ପଚାରିବାକୁ ମନା ନାହିଁ, କ୍ରିଟିସାଇଜ କରିବାକୁ ମନା ନାହିଁ, ଶାଳୀନତାକୁ ନଜରରେ ରଖିକି ଶବ୍ଦର ପ୍ରୟୋଗ ସେଇଭଳି କରିବା। ତା ସହିତ ରାଜ୍ୟ ସରକାରଙ୍କୁ ବି ତାଗିଦ ଯୋଉ କରିଛନ୍ତି ସୁପ୍ରିମକୋର୍ଟ, ରାଜ୍ୟ ସରକାର ବି ଶିଖିବା ଦରକାର ଏଇଠୁ। ଅର୍ଣ୍ଣବଙ୍କ କେସ୍ ଗୋଟେ ଉଦାହରଣ। ସମସ୍ତେ ଏବେ ଜାଗୃତ ହେଲେଣି, ସମସ୍ତେ ସମସ୍ତଙ୍କ ଅଧିକାର ପାଇଁ ବୋଲି, ବ୍ୟକ୍ତି ସ୍ୱାଧୀନତା ପାଇଁ ବୋଲି ନିଜେ ଆଗେଇ ଆସିବେ, ନ୍ୟାୟପାଳିକା ଉପରେ ଭରସା ରଖିବେ। ମୁଁ ତ ସେଇଆ ହିଁ ଦେଖିପାରୁଛି ଖଟିରୁ, ଏଇଆ ବି ବୁଝିଲି। ତେବେ ଆସନ୍ତା ରବିବାର ପୁଣି ଦେଖା ହବ ଆପଣଙ୍କ ସହିତ ଗୋଟେ ଗରମା ଗରମ ଟପିକରେ। ଏଇ ଶୀତ ଶୀତ ପାଗରେ ମଜା ନେବା ଓଡିଶା ରିପୋର୍ଟରର ଖଟିରେ ମଜଲିସରେ। ରହୁଛି, ନମସ୍କାର।
ଓଡିଶା ରିପୋର୍ଟରର ଖଟି ମଜଲିସ୍।